କେଉଁ ଘଟଣା ଆପଣଙ୍କୁ ପ୍ରେରିତ କଲା ଯେ ନାଇଁ ନାଇଁ ନାଇଁ, ଏଇଟା ପାଇଁ ଆରଟିଆଇ ମଧ୍ୟ ଗୋଟେ ବ୍ୟବହାର ହେବା ଦରକାର?
ଯେହେତୁ ମାଫିଆମାନେ ଗଛ କାଟନ୍ତି, ଏମାନେ ବିରୋଧ କରିବାରୁ ଆମ ଘରେ ଆସିକି ରେଡ଼୍ କରିବେ।
ସେଟା ବର୍ଦ୍ଦି ଯେଉଁ ପିନ୍ଧୁଛନ୍ତି, ଛୋଟିଆ ୱାଇଲ୍ଡ ଲାଇଫ୍ ଆକ୍ଟ ବିଷୟରେ ତାଙ୍କର ହୁଏତ ସେ ତ ପାଠ ପଢ଼ିନାହାନ୍ତି, ଠିକ୍ ପଢ଼ିନାହାନ୍ତି, ତାରି ବଳ ଦେଖିକି ସେ ଲୋକମାନଙ୍କୁ ଡରଉଛନ୍ତି।
ଏବେ ବି ମୁଁ ଶୁଣିଲି ଯେ ମୁଁ ଗୋଟେ ଜଣକୁ ଧରିକି ଆଣିଛନ୍ତି ଆଉ ତାଙ୍କୁ କହୁଛନ୍ତି ଯେ ତୁ ସମ୍ବର ମାରୁଛୁ ଆଉ ଦିଲ୍ଲୀପ ସାମନ୍ତରାୟ, ଲିଙ୍ଗରାଜ ସାମନ୍ତରାୟ ତୋ ସହିତ ସାମିଲ ଅଛନ୍ତି, ମିଶିକି ମାରୁଛ, ତୁ କହ।
ଆପଣ ଏତେ ଦିନ ଲଢ଼େଇ କରିବା ପରେ ହାଇକୋର୍ଟ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କହିଲେ କି?
ବାପା ଥିଲେ ଉପସଭାପତି, ସିଏ ଗୋଟେ କମ୍ପ୍ଲେନ୍ ଥାନାରେ ଏଫଆଇଆର୍ କଲେ ଯେ ଏଇ ଯେଉଁ ବାଘ ମୃତ୍ୟୁ ଘଟଣାରେ ଯେଉଁ ରେଜୁଲେସନ୍ କରାହେଇଛି, ଏଇଟା ଫେକ୍ ଦସ୍ତାବିଜ ଦିଆହେଇଛି। ମାନେ ଲୋକମାନେ ଓଡ଼ିଆ ଜାଣିନାହାନ୍ତି, ତାଙ୍କ ନାଁ ଇଂରାଜୀରେ ଦସ୍ତଖତ କରାହେଇଛି। ଗୋଟେ ଲୋକ ଜମ୍ମୁ କାଶ୍ମୀରରେ ଅଛି, ତା ନାଁ ଦସ୍ତଖତ କରାହେଇଛି।
ଯେଉଁମାନେ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆରଟିଆଇ ଗୋଟେ ମାଧ୍ୟମ କରିବାକୁ, ତାଙ୍କ ପ୍ରତି ଆପଣଙ୍କର କ'ଣ ମତାମତ ରହିବ ଓଡ଼ିଶା ସମ୍ବାଦ ନେଚର ୱାଚ୍ ମାଧ୍ୟମରେ?
ଯାହା ଦୁର୍ନୀତି ହେଉଛି, ଖାଲି ୱାଇଲ୍ଡ ଲାଇଫ୍ ନୁହଁ, ଜଙ୍ଗଲ ବିଭାଗରେ ଯେଉଁ ଡିଏମ୍ ଫଣ୍ଡ ଆଉଛି, କାମ୍ପା ଫଣ୍ଡ ଆଉଛି, ଏନ୍ଆର୍ଜିଏସ୍ କାମ ହେଉଛି, କୋଟି କୋଟି ଟଙ୍କା ଆସୁଛି, ହଜାର ହଜାର କୋଟି ଟଙ୍କା ଆସୁଛି। ସେଗୁଡ଼ା ଆରଟିଆଇରେ ମାଗନ୍ତୁ ଆଉ ଜାଣନ୍ତୁ।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ନେଚର ୱାଚ୍। ଆଜି ନେଚର ୱାଚ୍ରେ ଆମେ ବନ୍ୟପ୍ରାଣୀ ସଂରକ୍ଷଣ ସହିତ ଆରଟିଆଇକୁ ଯୋଡ଼ିବା। ଆରଟିଆଇ ମାନେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ଆମର ଯେଉଁ ତଥ୍ୟ ଜାଣିବାର ଅଧିକାର, ଯେଉଁ 2005 ମସିହାରେ ଆଇନଟି ପାରିତ ହୋଇଥିଲା। କେମିତି ଆରଟିଆଇ ଦ୍ୱାରା ବନ୍ୟପ୍ରାଣୀ ସଂରକ୍ଷଣ କରାଯାଉଛି ବା କରାଯାଇପାରିବ, ତାର ବହୁତ ଭଲ ଆମେ ଚେଷ୍ଟା ଆଲୋଚନା କରିବାକୁ ଚେଷ୍ଟା କରିବା, ଯେଉଁଟାକି ହୁଏତ ଆଜିକାଲି ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ଏଇଟା ଚର୍ଚ୍ଚା ହେଇନଥିଲା। ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶା ସମ୍ବାଦ ତରଫରୁ ବା ନେଚର ୱାଚ୍ କାର୍ଯ୍ୟକ୍ରମରେ କିଛି କିଛି ଅଲଗା ଅଲଗା ଆଙ୍ଗେଲ ଆମେ ବାହାର କରିବୁ। ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ କେତେ କେତେ ପ୍ରକାର ସୁରକ୍ଷା ଦିଆଯାଇପାରିବ ବା ସଂରକ୍ଷଣ ଭଲରେ କରାଯାଇପାରିବ। ଆଉ ଏଥିପାଇଁ କି ଆମେ ଅତିଥି ଭାବରେ ଡାକିଛୁ ହାଇକୋର୍ଟର ଜଣେ ଆଇନଜୀବୀ, ଯୁବ ଆଇନଜୀବୀ ଆଉ ଆରଟିଆଇ ଆକ୍ଟିଭିଷ୍ଟ। ରଣପୁରରେ ତାଙ୍କ ଘର, ଭୁବନେଶ୍ୱରରେ ବସବାସ କରନ୍ତି। ତାଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ମନେ ଥିବ, ବିଗତ କିଛି ମାସ ହେଲା ଆଠଗଡ଼ ବନଖଣ୍ଡରେ ଯେମିତି ହାତୀଗୁଡ଼ା କଙ୍କାଳରେ ମାଟି ପୋତି ଦେଇଥିଲେ ସେମାନେ, ଆଉ ମୁଁ ଯାଇ ଖୋଲିକି ବାହାର କରିଥିଲି ଏସ୍ଟିଏଫ୍ ସହାୟତାରେ। ତାପରେ ଖୁଲାସା ହେଲା ଏବଂ କେମିତି ହଟଚମଟ ହେଲା ଆପଣମାନେ ସବୁ ଜାଣିଥିବେ। ସେମିତି ଗୋଟେ ଦିଗ ଅଛି ଯେ ବନ କର୍ମଚାରୀଙ୍କ ଦ୍ୱାରା ଅନେକ ସମୟରେ ସେ ଇନଫର୍ମର ହୁଅନ୍ତୁ, ଅନେକ ଜଣଙ୍କୁ ସେମାନେ କାଗଜପତ୍ର ଚଞ୍ଚକତା ଭାବରେ ତିଆରି କରୁଛନ୍ତି, ନଥିପତ୍ର ଡକୁମେଣ୍ଟରେ ହେରଫେର କରୁଛନ୍ତି। ଏବଂ ମନେକର ଆପଣ କହିବେ ଭୁବନେଶ୍ୱରର ଏ ଏରିଆ ଭିତରେ ବାଘ ନାହିଁ, ବାଘ ଯଦି ଡେଡ଼୍ ବଡ଼ି ପଡ଼ିଥିବ, ସେମାନେ ଏମିତି କାଗଜପତ୍ର କରିବେ, ତାଙ୍କ କଥାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ମିଛ ସାକ୍ଷୀ ପ୍ରମାଣ କରିକି ଲୋକମାନଙ୍କୁ ଶିଖେଇକି 10-12 ଜଣଙ୍କୁ ଲେଖେଇକି ଯେ ଭୁବନେଶ୍ୱରରେ କେବେ ବାଘ ନଥିଲା, ତେଣୁ ଡେଡ଼୍ ବଡ଼ିଟା ଆମର ଏଠି ପଡ଼ିନାହିଁ। ଏଇଟା ମୁଁ ଏଇଥିପାଇଁ କହୁଛି, ସବୁ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଯେଉଁ କହୁଛି ସବୁ ଆରଟିଆଇ ତଥ୍ୟର ଖୁଲାସା। ଆମ ସାଙ୍ଗରେ ଏବେ ଅଛନ୍ତି ନେଚର ୱାଚର ଅତିଥି ଶ୍ରୀ ଦିଲ୍ଲୀପ କୁମାର ସାମନ୍ତରାୟ, ତାଙ୍କୁ ସ୍ୱାଗତ କରିବା। ନମସ୍କାର ଦିଲ୍ଲୀପ ବାବୁ।
ନମସ୍କାର।
ଆପଣଙ୍କୁ ମାନେ ଟିକେ ଆରଟିଆଇ କାମଟାକୁ ବୁଝିବାକୁ ଅଧିକ ସମୟ ମୋତେ ପଡ଼ିଲା। ସାଧାରଣ ଲୋକ ହୁଏତ ଜାଣିନଥିବେ, କହିଲେ କାରଣ କନଜରଭେସନ୍ ମାନେ ବନ ବିଭାଗ କରନ୍ତି ବା ସ୍ୱେଚ୍ଛାସେବୀମାନେ କରନ୍ତି, ନାଇଁ କି?
ଆଜ୍ଞା।
କିମ୍ବା କେଉଁ ଏନଜିଓ ଗଭର୍ଣ୍ଣମେଣ୍ଟରୁ ପଇସା ନେଲା କି କରନ୍ତି, ସେଇ କାମ ହୁଏ ବନ୍ୟପ୍ରାଣୀ ସଂରକ୍ଷଣ। ଯେ ଆରଟିଆଇ ଗୋଟେ ଅସ୍ତ୍ର ହେଇପାରିବ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ, ବା ଗୋଟେ ଭୁଲ କାମ କରୁଥିବେ ବନ ଅଧିକାରୀ ବା ଯିଏ ବି ହଉ, ଏନଜିଓ ଯଦି ଗଭର୍ଣ୍ଣମେଣ୍ଟରୁ ପଇସା ନେଇ ଭୁଲ କାମ କରିଥିବେ, ତାଙ୍କର ଭୁଲ ତ୍ରୁଟି ଧରିବା ପାଇଁ କି କେଉଁଠି ବିଧି ବ୍ୟବସ୍ଥାରେ ଖିଲାପ ରହିଗଲା, ତା ପାଇଁ ହୁଏତ ଅନେକ ଆରଟିଆଇ ଆକ୍ଟିଭିଷ୍ଟ କରିଛନ୍ତି, କିନ୍ତୁ ବୋଧେ ଏଥିରେ ମାନେ ଯେଉଁ କହନ୍ତି ପ୍ୟାଥ୍ ଫାଇଣ୍ଡର ବୋଧେ ରଞ୍ଜିତ ସାମନ୍ତରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, କେମିତି ମୁଣ୍ଡକୁ ଆମକୁ ଆସିଲା ଆରଟିଆଇ କଥା ଆଉ କେମିତି କ'ଣ କରେ, ଆଉ ତ ବିଶଦ ଭାବେ ତ ଆମେ ଗୋଟି ଗୋଟି ସବଜେକ୍ଟ ଚର୍ଚ୍ଚା କରିବା। ଆପଣଙ୍କର ଆରମ୍ଭ ଜର୍ଣ୍ଣି କେମିତି ହେଲା କୁହନ୍ତୁ।
ନାଇଁ, ଆରଟିଆଇ ଯେତେବେଳେ ମୁଁ ତ ଜାଣିନଥିଲି, ମୁଁ ବହୁତ ଲେଟ୍ରେ ଆସିଲି। ଯେତେବେଳେ ସୂଚନା ଅଧିକାର ଆଇନ 2005ରେ ସେଇଟା ପାରିତ ହେଲା ଆଉ ଲୋକମାନଙ୍କ ଉଦ୍ଦେଶ୍ୟରେ ସେଇଟା ସମର୍ପିତ କରାଗଲା। ଏଥିରେ ସୂଚନା ଅଧିକାର ଆଇନରେ ସାଧାରଣ ଲୋକଙ୍କୁ, ଜନସାଧାରଣଙ୍କୁ ସରକାରଙ୍କର ବିଧି ବ୍ୟବସ୍ଥା ଉପରେ ଜାଣିବା ପାଇଁ ଗୋଟେ ତାଙ୍କ ଯେଉଁ ଶାସନ ଉପରେ ଜାଣିବା ପାଇଁ, ଶାସନ କଳ ଆଉ ଯେଉଁ ଅର୍ଥ ଆସୁଛି, ଲୋକଙ୍କ ପଇସା, ଟ୍ୟାକ୍ସ ପଇସା କେମିତି କିଭଳି ଖର୍ଚ୍ଚ ହେଉଛି, ସେ ବିଷୟରେ ଜଣେ ସାଧାରଣ ନାଗରିକ ଜାଣିପାରିବ ସରକାରଙ୍କର ସବୁ ଖର୍ଚ୍ଚ ଆୟବ୍ୟୟ। ତେଣୁ ସୂଚନା ଅଧିକାର ଆଇନ 2005ରେ ପାରିତ ହେଲା ପରେ ତାକୁ ଜଣେ ନାଗରିକ ତାକୁ ବ୍ୟବହାର କରିପାରିବା ବ୍ୟବସ୍ଥା ତଥ୍ୟ ମାଗିବ, ସୂଚନା ଜାଣିପାରିବ, ତାକୁ ବିଭିନ୍ନ ଭାବେ ତାକୁ ବ୍ୟବହାର କରିପାରିବ, କୋର୍ଟ ଯାଇପାରିବ କିମ୍ବା ଲୋକମାନଙ୍କୁ ଜଣାଇପାରିବ, ଡିଜିଟାଲ ମିଡ଼ିଆ ମାଧ୍ୟମରେ, ପେପର।
ତଥ୍ୟ ମାଗିପାରିବ ସରକାର, ନାଇଁ, ଲୋକମାନେ ସମସ୍ତେ ଦୁର୍ନୀତି ଅମକ ସବୁ କରନ୍ତି, ତ ଆପଣମାନେ ବନ୍ୟପ୍ରାଣୀ ଆଡ଼େ କେମିତି ଧରିଲେ, କେମିତି ଆପଣ ଯୋଡ଼ିଲେ ବା କେଉଁ ଘଟଣା ଆପଣଙ୍କୁ ପ୍ରେରିତ କଲା ଯେ ନାଇଁ ନାଇଁ, ଏଇଟା ପାଇଁ ଆରଟିଆଇ ମଧ୍ୟ ଗୋଟେ ବ୍ୟବହାର ହେବା ଦରକାର?
ନାଇଁ, ମୁଁ ଯେହେତୁ ପିଲାଦିନୁ ମୁଁ ଦେଖି ଆସିଛି, ମୋ ବାପା ଗ୍ରାମାଞ୍ଚଳରେ ଗାଁରେ ଯେଉଁ ସବୁ ଗଛ କଟା ହୁଏ, ଅନେକ ସମୟରେ ଆମେ ପିଲାଦିନେ, ଆମେ ଛୋଟ ପିଲା ହେଲା ମୁଁ ଅନୁଭବ କରିଛି, ଆମ ଘରେ ଆସିକି ସବୁ ବନ ବିଭାଗ ଆସିକି ରେଡ଼୍ ମାରିବ। କାରଣ ବାପା ସରକାରଙ୍କ ଅବ୍ୟବସ୍ଥା ବିରୋଧରେ ସେମାନେ ଯାଉଥିଲେ, ଯେହେତୁ ହଁ, ଯେହେତୁ ମାଫିଆମାନେ ଗଛ କାଟନ୍ତି, ଏମାନେ ବିରୋଧ କରିବାରୁ ଆମ ଘରେ ଆସିକି ରେଡ଼୍ କରିବେ।
ସ୍ୱର ଉତ୍ତୋଳନ କରୁଥିଲେ।
କିନ୍ତୁ ଏଇଟା ମୁଁ କହୁଛି 20 ବର୍ଷ ତଳ କଥା।
ମାନେ ଏଇଟା କେତେ ବର୍ଷ ତଳ କଥା? ମାନେ ସେତେବେଳେ ମଧ୍ୟ ଯିଏ ତାଙ୍କ ଘରେ ଗଛ କାଟୁଛି କି ଖବର ଦେଲା ମାନେ ସେ ଆସିକି ଚୋରକୁ ଧରିବା ବଦଳରେ ଖବରଦାରକୁ ଧରିବେ।
ଦେବେ, ଘରର ଯେମିତି ସାଧାରଣ ଯେଉଁମାନେ କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ଜିନିଷକୁ ବି ନେଇଯାଆନ୍ତି ରାଗ ରଖିକି, ମିଛ କେସ୍ ବି କରନ୍ତି। ତେଣୁ ସେଇଠୁ ମୋ ବାପାଙ୍କର ମୁଁ ଦେଖିଛି ପିଲାବେଳେ, ଆମ ସବୁ ସାହି ପଡ଼ିଶା, ଆମ ବାପାଙ୍କର ଯେଉଁମାନେ ଥିଲେ, ସେମାନେ ସବୁ ସଂଗଠିତ ହେଇକି ବସନ୍ତି, ଆଲୋଚନା କରନ୍ତି କେମିତି ଜଙ୍ଗଲ ସୁରକ୍ଷା କରିବା, ଲୋକମାନଙ୍କୁ କେମିତି ଏକଜୁଟ କରିବା। ସେବେଠୁ ମୁଁ ଅନୁପ୍ରାଣିତ ହେଇଛି।
ଆପଣ ଯେଉଁ ଆଇନ ପଢ଼ିଲେ, ଲ ଡିଗ୍ରୀ କଲେ, କ'ଣ ଖାଲି ଏଇ ବାପାଙ୍କ ପ୍ରତି ଅନ୍ୟାୟ, ଏମିତି ଅନ୍ୟାୟ କରିବାକୁ କଲେ ନା କ'ଣ?
ଅନ୍ୟାୟ ମୋ ସହିତ, ମୋ ପରିବାର ସହିତ ହେଇଛି, ମୋ ପାଖ ପଡ଼ୋଶୀ ସହିତ ହେଇଛି। ତେଣୁ ମୁଁ ସେଇଟା ତା ଭିତରେ ପଶିବାକୁ ଚାହିଁଲି ଯେ କେମିତି କଲେ। ମୋର ପିଲାଦିନୁ ଗୋଟେ ଦୁର୍ବଳତା ରହିଥିଲା ଯେ ଗଛ ଆଉ ପ୍ରକୃତିକୁ ଭଲ ପାଇବା। ମୁଁ ବି ଛୋଟ ପିଲାବେଳୁ ବି ସରକାରଙ୍କ ତରଫରୁ, ସେ ସ୍କୁଲ ତରଫରୁ ବି ପୁରସ୍କାର ପାଇଛି। ଆଉ ମୋର ସ୍ୱତନ୍ତ୍ର ଗୋଟେ ଭଲ ପାଇବା ରହିଥିଲା ଗଛ ପ୍ରତି, ବହୁତ ଭଲ ପାଏ। ତେଣୁ ମୁଁ ଯେତେବେଳେ ସୂଚନା ଅଧିକାର ଆଇନ ଉପରେ ଜାଣିଲି, ମୁଁ ତାପରେ ପ୍ରଥମେ ପଞ୍ଚାୟତରାଜ ଆଉ ତାପରେ ଆମ ପଞ୍ଚାୟତକୁ ମାଗିଲି। ତାପରେ କିଛି ତଥ୍ୟ ଆସିଲା, ମୁଁ ଜାଣିଲି ଏମିତି ଏମିତି ସବୁ ଘୋଟାଲା ହେଉଛି, ସବୁ ଏତିକି ଟଙ୍କା ଆସିଛି, କିନ୍ତୁ ଲୋକମାନେ ଜାଣିନାହାନ୍ତି। ତାପରେ ମୁଁ ଜଙ୍ଗଲକୁ ଦେଖିଲି, ଜଙ୍ଗଲରେ ଗଛ କଟା ହେଉଛି, କେହି ଡ୍ୟୁଟି ଆସୁନାହାନ୍ତି, ମନ ଇଚ୍ଛା ଲୋକ ଫାସ ବସିକି। ମୋ ତ ସବୁବେଳେ ଆମର ଆମ ଗାଁ ଲୋକ ମାରନ୍ତି, ପାଖାପାଖି ସମସ୍ତେ ମାରୁଛନ୍ତି, କିଛି ଅସୁବିଧା ନାହିଁ, ସେ ମାରିକି ଖାଆନ୍ତି, କିଛି ଅସୁବିଧା ନାହିଁ। ତେଣୁ ବନ ବିଭାଗ ଗୋଟେ ଅଛି ବୋଲି ଆମେ ଜାଣୁନୁ, କେତେବେଳେ କେମିତି ଆସିବେ, ବୁଲିକି ତାଙ୍କର ସେ ପଳେଇବେ। ତେଣୁ ମୁଁ ଯେତେବେଳେ ଜାଣିଲି ଗୋଟେ ଆଇନ ଅଛି, ଆଇନ ଉପରେ ଆମର ବିଭିନ୍ନ ଫଣ୍ଡ ଅଛି, କାମ୍ପା ଫଣ୍ଡ ଅଛି, ଡିଏମ୍ ଫଣ୍ଡ ଅଛି। ଆମ ଏପଟେ କାମ୍ପା ଫଣ୍ଡ ବେଶୀ ବ୍ୟବହାର ହୁଏ, ଏନ୍ଆର୍ଜିଏସ୍ କାମ ପାଇଁ ପଇସା ବ୍ୟବହାର ହୁଏ, ଲୋକମାନେ ଜାଣନ୍ତିନି। ବନ ବିଭାଗ ଆସିବ, ତୁମ ଗାଁକୁ କିଛି କାମ ଆସିଛି, ଗୋଟେ ନେତା କୁଜି କୁଜି ନେତାକୁ ଦେଇଦେବ କାମ, ସେମାନେ କିଛି ଗଛ ଲଗେଇଦେବେ, ତାପରେ ବର୍ଷ ପରେ ଗାଈ ଖାଇଦେବେ, ଛେଳି ଖାଇଦେବେ, ସେ ଗଲା, ସେ ଗଛ ଆଉ ବର୍ଷ ପରେ ନଥିବ। କିନ୍ତୁ ବିଲ୍ ହେଇଥିବ 20 ଲକ୍ଷ, 10 ଲକ୍ଷ, 15 ଲକ୍ଷ ବିଲ୍ ହେଇଥିବ, ଲୋକମାନେ ଏଗୁଡ଼ା ଜାଣିନଥିବେ।
ମାନେ କେତେ ଗଛ ଲାଗିଲା, କେତେ ଗଛ ବଞ୍ଚିଛି, ତାକୁ ଆପଣ ଆରଟିଆଇ ମାଗିବାକୁ ଚିନ୍ତା କଲେ?
ହଁ, ମୁଁ ଯେତେବେଳେ ଆରଟିଆଇ ମାଗିଲି, ମୁଁ ଦେଖିଲି ଖର୍ଚ୍ଚ ହେଇଛି, କିନ୍ତୁ ସେମାନେ ଆଭଏଡ଼ କଲେ। ଦେଖିଲେ ଧରା ପଡ଼ିବ, ଭିଜିଲାନ୍ସ କେସ୍ ହେବ, ସେମାନେ ବନ୍ଧା ହେବେ। ତେଣୁ ସେ ମୋ ଉପରେ ବିଭିନ୍ନ ପ୍ରକାର ଲୋକ ପଠେଇଲେ, ତୁ କାହିଁ ଏଇଟା ମାଗୁଛୁ, ଆଉ ଧମକ ଚମକ ଦେଲେ, ଚାପ ପ୍ରୟୋଗ କଲେ, ଏସବୁ ଜିନିଷ।
ଚାପ ବି ପ୍ରୟୋଗ କଲେ।
ତାପରେ ମୁଁ ଦେଖିଲି ଯଦି ରଣପୁର ବନ ବିଭାଗରେ ଏତିକି ହେଉଛି, ତାହେଲେ ଓଡ଼ିଶାରେ କେତେ ନ ହେଉଥିବ, ଭାରତରେ କେତେ ନ ହେଉଥିବ। ମୁଁ ତାପରେ ବନ ମାନେ ଜଙ୍ଗଲ ବିଭାଗକୁ ମାଗିବା ଆରମ୍ଭ କଲି, ଓଡ଼ିଶାରେ କେଉଁ କେଉଁ ବନଖଣ୍ଡକୁ କେତେ ଟଙ୍କା ଦିଆହେଇଛି, କାମ୍ପା ଫଣ୍ଡ କେତେ ଦିଆହେଇଛି। ହଜାର ହଜାର କୋଟି ଟଙ୍କା ପଡ଼ି ରହିଛି। ଏମିତିକି ଡିଏମ୍ ଫଣ୍ଡ ଗୁଡ଼ା ବି ପଡ଼ି ରହିଛି। ଜିଲ୍ଲାପାଳ ତାଙ୍କ କମିଟିରେ, ତାଙ୍କ ମିଟିଂରେ ବାଧ୍ୟ କରନ୍ତି ଯେ ରାସ୍ତା ବନୀକରଣ କର, ଜଙ୍ଗଲରେ ଗଛ ଲଗା। ସେ ପଇସାଟା ଫେରିଯାଉଛି, କେନ୍ଦ୍ରୀୟ ପଇସା, ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ଆଉ ଯାହା ବି ଖର୍ଚ୍ଚ ହେଉଛି, ଗଛ ପୋତି ଦେବେ, ବିଲ୍ କରିଦେବେ, ଲୋକମାନଙ୍କୁ ନେଇ ଆସିବେ, ତାଙ୍କ ରେଜୁଲେସନ୍ କରିଦେବେ।
ନାଇଁ, ତାପରେ କ'ଣ ବନ ଅଧିକାରୀ ଥାଏ ଯେ ରେଞ୍ଜର କାମ କଲା, ତାକୁ ଏସିଏଫ୍ ତଦନ୍ତ କରିବ, ଡିଏଫ୍ଓ ତନଖି କରିବେ, ଆରସିସିଏଫ୍ ତନଖି କରିବେ, ଯାଇକି ଦେଖିବେ, ଭିଜିଟ୍ କରିକି ଦେଖିବେ ଫିଲ୍ଡରେ ଅଛି କି ନାହିଁ, ସେମାନେ କ'ଣ କି କରନ୍ତିନି?
ସେ ଜିନିଷ କିଛି ହୁଏନି। ଯେହେତୁ ଜଙ୍ଗଲଟା ଗୋଟେ ବନ ଭିତରେ ରହିଲା, ଲୋକମାନଙ୍କ ନଜରରେ ଆସେନି, ବାହାର ଜାଣନ୍ତିନି ଲୋକ, ତେଣୁ ତାଙ୍କର ପେପରରେ କାମ ହେଇଯାଏ।
ବାହାର ଲୋକ ଯାଇପାରିବେନି,
ମୁଁ ପ୍ରାୟ ମାଗିଥିଲି କରୋନା ସମୟରେ ଯେ ନିଆଁ ଯେତେବେଳେ ଶିମିଳିପାଳ ଜଳିଲା, ମୁଁ ବହୁତ ବ୍ୟଥିତ ହେଲି ସେଥିପାଇଁ, ଯେହେତୁ ଆମ ପ୍ରାକୃତିକ ଜଙ୍ଗଲ ଗୁଡ଼ାକ ଜୈବ ବିବିଧତା ନଷ୍ଟ ହେଇଯାଉଛି। ମୁଁ ଗୋଟେ ଆରଟିଆଇ ମାଗିଲି ଯେ ନିଆଁ ଲିଭା ପାଇଁ ଏଇ ବର୍ଷ କେତେ ଟଙ୍କା ଖର୍ଚ୍ଚ ହେଇଛି 2021 ମସିହାରେ ଓଡ଼ିଶାରେ। ସେ ପ୍ରାୟ ପ୍ରତି ବନଖଣ୍ଡରୁ ଆସିଥିଲା, ଯେଉଁଟା ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ, 100 କୋଟି ଟଙ୍କାର ଖାଲି ନିଆଁ ଲିଭାଇବା ପାଇଁ ଲୋକ ବ୍ୟବହୃତ ହେଇଛନ୍ତି ଆଉ ସାମଗ୍ରୀ ବି ବ୍ୟବହାର ହେଇଛି 100 କୋଟି ଟଙ୍କା। କିନ୍ତୁ ନିଆଁ ଯେମିତି ଲାଗିବା କଥା ଲାଗୁଛି, ଯେମିତି ଜଙ୍ଗଲ ଧ୍ୱଂସ ହେବା କଥା ହେଉଛି।
ତାର ଖର୍ଚ୍ଚ କେଉଁ ବାଟରେ କଲେ?
ଖର୍ଚ୍ଚ ସେମାନେ ସବୁ ଏଇ ଗଲୁ ଆସିଲୁ, ଗାଡ଼ି ଖର୍ଚ୍ଚ, ତେଲ ଖର୍ଚ୍ଚ, ଜିନିଷ କିଣିଲୁ, ଏଇସବୁ ଉପରେ ନିଆଁ ଲିଭା ଅଗ୍ନି ନିବାରକ ଯନ୍ତ୍ର କିଣିଲୁ, ଏଇଥିରେ 100 କୋଟି ପାଖାପାଖି ବର୍ଷ ଖର୍ଚ୍ଚ ହେଉଛି ଖାଲି ନିଆଁ ଲିଭାଇବା ପାଇଁ। ମଝିରେ ମାଗିଥିଲି 2000ରୁ 2022 ଭିତରେ ଓଡ଼ିଶାରେ କେଉଁ ବନଖଣ୍ଡରେ କେତେ ହାତୀ ମୃତ୍ୟୁବରଣ କରିଛନ୍ତି, କେତେ କଲରାପତରିଆ ବାଘ ମରିଛନ୍ତି ଆଉ କେତେ ମହାବଳ ବାଘ ମରିଛନ୍ତି। ଯେଉଁଟା ଗୋଟେ ଆସିଲା 2000ରୁ 2022 ଭିତରେ 1540ରୁ 40 ପାଖାପାଖି ହାତୀ ମୃତ୍ୟୁବରଣ କରିଛନ୍ତି। ଇଲେକ୍ଟ୍ରିଫିକେସନ୍ ଆଉ ନ୍ୟାଚୁରାଲ୍ ତାଙ୍କ ଡେଥ୍ ହେଇଛି, ତାଙ୍କୁ ଶିକାରୀମାନେ ବି ହତ୍ୟା କରିଛନ୍ତି, ସବୁ ଗୋଟେ କାଲକୁଲେସନ୍ ହେଇକି ଆସିଥିଲା। ଆଉ ପ୍ରାୟ ଆମେ ଦେଖିବା କଟକ ଜିଲ୍ଲାରେ ସର୍ବାଧିକ ଏବଂ ଆମ ଢେଙ୍କାନାଳ ବନଖଣ୍ଡ ଆଉ କଟକ ଆଠଗଡ଼ରେ ସର୍ବାଧିକ ହାତୀ ମୃତ୍ୟୁ ହେଇଛି ଆଉ ହତ୍ୟା ବି କରାଯାଇଛି।
ମୃତ୍ୟୁ ହେଇଥିଲା,
ଏସବୁ ଜିନିଷଟା ଆମେ ଆରଟିଆଇରେ ଜାଣିପାରିଲେ, କାରଣ ଜଣେ ସାଧାରଣ ନାଗରିକ ଯଦି ପଚାରିବ ଯାଇକି ହଁ, କାରଣ ତାଙ୍କ ପାଖରେ।
ସେ କହିବେନି। ଆଚ୍ଛା, ଆପଣଙ୍କୁ ସାଙ୍ଗେ ସାଙ୍ଗେ ସବୁ ଉତ୍ତର ଦେଇଦିଅନ୍ତି ସେଇ ରେଞ୍ଜ ଅଫିସ ସ୍ତରରେ, ନା ଆପଣଙ୍କୁ ଆରୁ ଉପରକୁ ଆପିଲ୍ କରିବାକୁ ପଡ଼େ?
ପ୍ରାୟ ରେଞ୍ଜ ଅଫିସ ତରଫରୁ ପ୍ରାୟ ମିଳେନି।
କେମିତି ସେମାନେ ବାଧ୍ୟ? ଆଇନ ତ କହୁଛି 30 ଦିନ ଦେବାକୁ ବାଧ୍ୟ।
କହୁଛି, କିନ୍ତୁ ସେମାନେ ଯେହେତୁ ଦୁର୍ନୀତି କରିଛନ୍ତି, ଆଉ ଦୁର୍ନୀତିର ଯଦି ପଳେଇ ଆସିବ ପଦାକୁ ତଥ୍ୟଟା, ଯିଏ ମାଗିଛି ଆବେଦନକାରୀ, ସେ ହୁଏତ କୌଣସି ଉପର ଫୋରମକୁ ଯାଇପାରେ, ଭିଜିଲାନ୍ସକୁ ଜଣାଇପାରେ, କ୍ରାଇମବ୍ରାଞ୍ଚକୁ ଜଣାଇପାରେ କିମ୍ବା ହାଇକୋର୍ଟ ଯାଇପାରେ।
ତାଙ୍କ ଚାକିରି ଉପରେ ଆଞ୍ଚ ଆସିବ।
ତେଣୁ ସେଇଟା ଧରା ପଡ଼ିଲେ, ଇନକ୍ୱାରି ହେଲେ ସେମାନେ ଫସିଯିବେ। ଗଛ ନାହିଁ, ଏମିତି ଅନେକ ତଥ୍ୟ ଆସୁଛି, ଗଛ ଲାଗିନି ଆଦୌ, ବିଲ୍ ହେଇଛି 15 ଲକ୍ଷ, 20 ଲକ୍ଷ, ଆଉ କାମ୍ପା ଫଣ୍ଡ ବ୍ୟବହାର ହେଉଛି, ବାଉଁଶ ଗଛ ଲାଗୁଛି, ଅନେକ ସବୁ ଇଏ ଆମର ଆମ ଗାଁରେ ଜଗନ୍ନାଥ ବନ ପ୍ରକଳ୍ପ ଲାଗିଛି, କୋଟି କୋଟି ଖର୍ଚ୍ଚ ହେଇଛି, ଗଛ ଆଦୌ ନାହିଁ। ଏବେ ଯିଏ ଆସିଛନ୍ତି ରେଞ୍ଜର, ସେ ସବୁ ଡିଏଫ୍ଙ୍କୁ ଲେଖିକି ଦେଇଛନ୍ତି ଏ ତଳ କର୍ମଚାରୀଙ୍କ ବିରୁଦ୍ଧରେ ଗଛ
ତେଣୁ ଆଗରୁ ଯେଉଁଗୁଡ଼ା ଗଛ ଯିଏ ଦେଖାରେଖା କରିଥିଲେ ପୂର୍ବତନ ରେଞ୍ଜର ଯେଉଁ, ସେମାନେ ସବୁ ଆପ୍ରୁଭ୍ କରିକି ପଇସା ନେଇଗଲେ।
ଯାହା ଗଛ ଲଗେଇଦେଲେ, ବିଲ୍ କରିଦେଲେ, ଆଉ ଗଛ କେତେ ବଞ୍ଚିଲା, କେତେ ମଲା, ତାର ଆଉ କିଛି ହିସାବ ନାହିଁ। ତେଣୁ ଏଗୁଡ଼ା ସୂଚନା ଅଧିକାର ଆଇନରେ ଆପଣ ମାଗିପାରିବେ ଯେ ଏଇ ମସିହାରୁ ଏଇ ମସିହା ଭିତରେ ଏଇ ବନଖଣ୍ଡ କିମ୍ବା ଏଇ ବନାଞ୍ଚଳରେ କେତେ ଗଛ ଲାଗିଛି, କେଉଁ ଯୋଜନାରେ, କେଉଁ ଯୋଜନା ପାଇଁ କେତେ ଅର୍ଥ ଖର୍ଚ୍ଚ ହେଇଛି, ଆଉ କେତେ ଗଛ ବଞ୍ଚିଛି, ସବୁ ଆପଣ ତାପରେ ମାଗିପାରିକି ଜାଣିପାରିବେ।
ଯେ ଏବେ ଗୋଟେ ଖବରକାଗଜରେ ବାହାରିଥିଲା, ଆପଣଙ୍କ ବାପାଙ୍କ ନାଁ କହିବାରୁ ମନେ ପଡ଼ିଲା ଯେ ଲିଙ୍ଗରାଜ ସାମନ୍ତରାୟ ଜଣେ ବ୍ୟକ୍ତି, ସେ କ'ଣ ଅନେକ ଦିନ ହେଲା ମାନେ ତାଙ୍କ ନାଁକୁ ଇଏ କରି ଗୋଟେ କେଉଁ ମାମଲା ଚାଲିଥିଲା ଏବଂ ଯେଉଁଟାକୁ ଫାଙ୍କି ହେଉଥିଲେ ବନ ବିଭାଗ, ପୋଲିସ ମଧ୍ୟ। ଆଉ ମାନ୍ୟବର ହାଇକୋର୍ଟ କୁଆଡ଼େ ଇଣ୍ଟରଫିୟର କଲେ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ମାମଲା ରୁଜୁ ହେଲା। ସେ ଘଟଣାଟା କ'ଣ ଟିକେ କହିବେ ତ?
ହଁ, ଏଇଟା 2000 ଯେତେବେଳେ କରୋନା ଆରମ୍ଭ ଜଷ୍ଟ ହେଉଛି, 2020 ମସିହାରେ, 20 ମସିହାରେ ଆମର ସେ ରଣପୁର ଯେଉଁଟା ବନାଞ୍ଚଳ ଅଛି, ସେଠି ବି ବାଘ ଏବେ ବି ଅଛନ୍ତି। ଏବେ ବି ଲୋକ ଦେଖିଛନ୍ତି।
ବାଘ ଅଛନ୍ତି, କିଏ କହିଲେ ବାଘ ନାହାନ୍ତି?
ବାଘ ଅଛନ୍ତି। ଏବେ ବି ଲୋକ, କିଛି ଲୋକ କହୁଛନ୍ତି।
ଶିକାର ବହୁତ ହେଉଛି।
ହଁ, 11 12ଟି ବାଘ ଅଛନ୍ତି, ପାଖାପାଖି ଅଛନ୍ତି।
ବାଘ ମାନେ କଲରାପତରା?
କଲରାପତରା, ଲିଓପାର୍ଡ ଅଛନ୍ତି। ଆଉ ମହାବଳ ବାଘ ତ ଥିଲା ଯେତେବେଳେ ରାଜା ରାଜୁଡ଼ା ସମୟରେ ଥିଲା, ଗାଁକୁ ବି ଆସନ୍ତି, ସେ ସବୁ ଲୋପ ପାଇଗଲେ।
ଓଡ଼ିଶାର କମିଗଲେଣି ଆଉ।
ତେଣୁ ଲିଓପାର୍ଡ ବାଘ, ଲିଓପାର୍ଡ ଏବେ ବି ଅଛନ୍ତି। କିନ୍ତୁ 2020 ମାର୍ଚ୍ଚ ମାସରେ ମୁଁ ଖବର ମିଳିଲା ଯେ ଗୋଟେ କିଏ ଗୋଟେ ମରିଛି। ତେଣୁ କିଛି ସାମ୍ବାଦିକମାନେ ଗଲେ, ଦେଖିଲେ, ସେଇଟା ଜାଣିବାକୁ ପାଇଲେ ଯେ ନାଇଁ, ସେଠି ପୋଡ଼ା ହେଇନଥିଲା।
ପୋଡ଼ା ହେଇଯାଇଥିଲା କୁଆଡ଼େ?
ସେଠି କ'ଣ ହେଇଛି, ତା ମା ଆଉ ଛୁଆ ଦୁଇଟାକ ଫାଶରେ ମରିଛନ୍ତି। ସେ ଆମ ଗାଁ ଲୋକମାନେ, କିଛି ଲୋକ ଅଛନ୍ତି, ସେମାନେ ତାଙ୍କ ନିୟମିତ କାମ ହେଲା ସେମାନେ ଫାଶ ବସେଇବା ସନ୍ଧ୍ୟାବେଳେ।
ଶିକାର କରିବାକୁ ମାନେ ବାରହା, ହରିଣ ଇତ୍ୟାଦି।
ନାଇଁ, ସେଇଟା ଗୋଟେ ତାର ଫାଶ ଅଛି।
ତାର ମାନେ ଇଲେକ୍ଟ୍ରିଫିକେସନ ପାଇଁ?
ନାଇଁ, ଇଲେକ୍ଟ୍ରିକ୍ ନାହିଁ, ଗୋଟେ ଜିଆଇ ତାର, ଲୁହା ତାର ଅଛି।
ଯୋଉ କ୍ଲଚ ତାର ଦେଇକି ଫସିଗଲା, ବେକ ପଶିଯିବ।
ସେ ପୁରା ଆପଣ ଦେଖିବେ, ମୁଁ ବି ଯାଇକି ସବୁ ବାଡ଼ ଯେତେବେଳେ ଯାଏ, ମୁଁ ଉପାଡ଼ି ଦିଏ। ସେ ସବୁ ରାସ୍ତା ଦି ସାଇଡ଼ରେ ପୋତା ହେଇଥିବ।
ମୁଁ ଜାଣିଛି, ବହୁତ ଜାଗାରେ ଶିକାର ହୁଏ, ବହୁତ ଜାଗାରେ ଶିକାର।
ରାତିରେ ଯେତେବେଳେ ଲୋକଙ୍କ ଯିବା ଆସିବା ବନ୍ଦ ହେଇଯିବ ସନ୍ଧ୍ୟାବେଳେ, ସେ ଯାଇକି ତାର ଗୁଡ଼ା ବାନ୍ଧିଦେବେ ଫାଶ ଗୁଡ଼ାକ, ତାପରେ ପାହାନ୍ତାରେ ଉଠେଇବେ। ଇଏ ଗଲେ ଦେଖିଲା ବେଳକୁ ବାରହା, କୁଟୁରା, ହରିଣ, ଏଇ ଟାଇପ୍ର ସବୁ ପଡ଼ିଥିବେ, ଜୀବଜନ୍ତୁ ପଡ଼ିଥିବେ।
କୋଉଠି ବାରହା ପଡ଼ିଥିବ, କୋଉଠି ହରିଣ ପଡ଼ିଥିବ। ଯିଏ ପଡ଼ିଲା। ଯୋଉଠି ବାଘ ପଡ଼ିଗଲା ପଡ଼ିଗଲା।
ତେଣୁ ଯେଉଁମାନେ ପକେଇଥିଲେ, ସେମାନେ ଦେଖିବାକୁ ପାଇଲେ ଯେ ମା ଛୁଆ ପଡ଼ିଛନ୍ତି। ତେଣୁ ସେମାନେ ହଡ଼ବଡ଼େଇ ଗଲେ, କ'ଣ କରିବେ। ତେଣୁ ଏଇଟା ଭାରି ଗୁରୁତର ସଙ୍ଗୀନ ଅପରାଧ। ତେଣୁ ସେମାନେ ଜାଣିକି ମାଆଟାକୁ ତାକୁ ଛାଲ ଉତାରିକି ନେଇଗଲେ ଏବଂ ତା ମାଂସ ଗୁଡ଼ା କାଟିକି ସେମାନେ ଖିନଭିନ କରିକି ଚାରିଆଡ଼େ ଜଙ୍ଗଲରେ ଫିଙ୍ଗିଦେଲେ, ଯେମିତି କେହି ଜାଣିପାରିବେନି। ଆଉ ଛୁଆଟାକୁ ଫୋପାଡ଼ି ଦେଲେ, ଛୋଟ ଛୁଆଟା, ତାର ଛାଲ ଉତାରି ପାରିବେନି। କିଛି ଦିନ ପରେ ଲୋକ ଦେଖିଲେ କ'ଣ ଗୋଟେ ମାନେ ଦୁର୍ଗନ୍ଧ ହେଉଛି। ତାପରେ ଖବର ଆସିଲା। ଖବର ଆସିଲା ବେଳକୁ କିଛି ଲୋକ ଡିଏଫ୍ଙ୍କୁ ଲେଖିକି ଦେଲେ ଯେ ଏମିତି କ'ଣ ଗୋଟେ ମରିଛି। ତାପରେ କିଛି ସାମ୍ବାଦିକ ଯାଇକି ତାକୁ ନ୍ୟୁଜ୍ କଲେ ଏବଂ ଦେଖିଲେ ଯେ ଯୋଉ ସ୍କିନ୍ ପଡ଼ିଛି, ପୋଡ଼ାପୋଡ଼ି, ହଁ, ଯୋଉ ସ୍କିନ୍ ପଡ଼ିଛି ଆଉ ତାର ଯୋଉ ହାଡ଼ ପଡ଼ିଛି, ଏଇଟା ଗୋଟେ ବାଘର ହାଡ଼, ତା ସ୍କିନ୍ରୁ ଜଣା ପଡ଼ିଗଲା।
କିଛି ପଡ଼ିଛି, ପୋଡ଼ାପୋଡ଼ି କିଛି ହେଇଛି।
ତାପରେ ମିଡ଼ିଆରେ ବାହାରିଲା।
ତାକୁ ସେମାନେ ଆଣିକି ଟେଷ୍ଟ ଫେଷ୍ଟ କଲେନି?
ନାଇଁ।
ଡିଏନଏ କଲେନି?
ତାପରେ ଯେତେବେଳେ ଏଇଟା ଆମର ଯିଏ ଜଣେ ଅଛନ୍ତି ବନ୍ୟ ମାନେ ବିଶେଷଜ୍ଞ ଅଛନ୍ତି ବିଶ୍ୱଜିତ ମହାନ୍ତି, ତାଙ୍କ ପାଖକୁ ଯେତେବେଳେ ଖବର ଗଲା, ସିଏ ପିସିସିଏଫ୍ଙ୍କୁ ଜଣାଇଲେ। ପିସିସିଏଫ୍ ଡିଏଫ୍ଙ୍କୁ ନିର୍ଦ୍ଦେଶ ଦେଲେ ଖୋର୍ଦ୍ଧା ଯେ ଏଇଟା ଇନକ୍ୱାରି କର, କ'ଣ ଗୋଟେ ଆଲିଗେସନ୍ ଡିଏଫ୍ ଥିଲେ ସୁଦୀପ ନାୟକ।
ଡିଏଫ୍ କିଏ ଥିଲେ?
ସିଏ ତାଙ୍କ ନାଁରେ ବିଗତ ଦିନରେ ବାଘ ହତ୍ୟା ଘଟଣା ତାଙ୍କ ନାଁରେ ଅଭିଯୋଗ ଆସିଛି, ବିଭିନ୍ନ ଦୁର୍ନୀତି ତାଙ୍କ ନାଁରେ। ମୁଁ ବି ଗୋଟେ ଦୁର୍ନୀତି ଉନ୍ମୋଚନ କରିଥିଲି। ତାଙ୍କ ଅଧୀନରେ ଥିବା ବାଲୁଗାଁ ଜଗଦେବ ରେଞ୍ଜର, ସିଏ ଫରେଷ୍ଟରକୁ ପଇସା ମାଗୁଥିଲେ ଯେ ତୁମେ କାମ ହଉ ନ ହଉ ମୋତେ ପଇସା ଦିଅ ଫୋନରେ। ଏବେ ବି କେତେ ଡିମୋସନ୍ ହେଇକି ଅଛନ୍ତି ଅଫିସର, ତାଙ୍କ ନାଁରେ RCCF Manoj Mohapatra ମହୋଦୟ ତାକୁ ଇନକ୍ୱାରି କରେଇକି ତାଙ୍କ ଉପରେ ବହୁତ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଏମିତି ସିଏ କରନ୍ତି। ତାଙ୍କ ସମୟରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଖୋର୍ଦ୍ଧା ବନଖଣ୍ଡରେ। ଆଉ ଯେତେ ଜୀବଜନ୍ତୁକୁ, ବନ୍ୟଜନ୍ତୁକୁ ହତ୍ୟା କରାହେଇଛି, ସେ କିଛି ପଦକ୍ଷେପ ନେଇନାହାନ୍ତି। ସେ ନିଜେ ଅପରାଧରେ ସାମିଲ। ତାଙ୍କ ନାଁରେ ବି ଗୁଡ଼ାଏ କେସ୍ ହେଇଛି ବି ରଣପୁର ଏଇ ଅଞ୍ଚଳରେ, ଖୋର୍ଦ୍ଧା ବନଖଣ୍ଡରେ। ତାଙ୍କ ଷ୍ଟାଫ୍ ମାନେ ତାଙ୍କ ନାଁରେ କେସ୍ କରିଛନ୍ତି, ଅନେକ ପବ୍ଲିକ୍ ବି ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ସିଏ କ'ଣ କଲେ, ରଣପୁର ରେଞ୍ଜ ଦାୟିତ୍ୱରେ ଯିଏ ଥିଲେ ଶରତ ଶତପଥୀ, ତାଙ୍କୁ କହିଲେ ତୁମେ ଯାଇକି ଇନକ୍ୱାରି କର। ତାପରେ କିଛି ଷ୍ଟାଫ୍ ଯାଇ ଖୋଜାଖୋଜି କଲେ, ଦେଖିଲେ ହଁ ଗୋଟେ କିଛି ପଡ଼ିଛି। ତେଣୁ ସେମାନେ ଦେଖିଲେ ଯେ ଆମେ ଡ୍ୟୁଟି ଠିକ୍ରେ କରୁନୁ, ଉପରୁ ପ୍ରେସର ଆସିଲା ପରେ ଆମେ ଇନକ୍ୱାରି କରିକି ଜାଣିବାକୁ ପାଇଲୁ। ତେଣୁ ସେମାନେ ୟାକୁ ଛପେଇବା ପାଇଁ ସେ ସ୍କିନ୍ ଆଉ ଯେଉଁ ହାଡ଼କୁ ନେଇକି ସେଠୁ 40 କିଲୋମିଟର ଦୂରରେ ଆମର ଖବର ପାଇଲୁ, ଗୋଟେ ଜଙ୍ଗଲ ଭିତରେ ନେଇକି ତାକୁ ପୋତି ଦେଇଛନ୍ତି, ପୋଡ଼ି ଦେଇଛନ୍ତି।
ଆଚ୍ଛା।
କାରଣ ଆମେ ଚାହୁଁ, ଆମେ ଦାବି କରୁଥିଲୁ ତାକୁ ନେଇକି ଡେରାଡୁନ ପଠାଯାଉ।
ଆଚ୍ଛା, ତାର ଡିଏନଏ ଟେଷ୍ଟିଂ ପ୍ରକୃତରେ କୋଉ ଜନ୍ତୁ ଏଇଟା ଜଣା ପଡ଼ିଥାନ୍ତା।
ହଁ, କୋଉ ଜନ୍ତୁ ଏମାନେ ନିଜେ ନିଜେ, ରେଞ୍ଜର ନାହାନ୍ତି, କେହି ନାହାନ୍ତି, ଏମାନେ ନିଜେ ନିଜେ ନିଷ୍ପତ୍ତି ନେଇଗଲେ ଆଉ ଏମାନେ ଜାଣିଦେଲେ ବିନା ଟେଷ୍ଟରେ, କେମିକାଲ ଟେଷ୍ଟରେ ଯେ ଏଇଟା 7 ମାସର ବାଘ ଛୁଆ। ବଡ଼ ମାଆଟାକୁ ଛାଡ଼ିଦେଲେ। କାରଣ ଏମାନେ ଯେତେ ଆମର ବାଘ ହାତୀ ମରନ୍ତି, ଇଏ ସବୁବେଳେ ନ୍ୟାଚୁରାଲ ଦେଖାନ୍ତି ଯେ ଛୋଟ ଛୁଆଟା, ପିଲା ବାଘଟା କିମ୍ବା ବୁଢ଼ା ହାତୀଟା, ହଁ, ନାହିଁ, ସବୁ ଏ ପ୍ରକାର ମାନେ ଦେଖିବା ଯେମିତି ଆଙ୍କ ଉପରେ କିଛି ଅସୁବିଧା ନ ଆସିବ।
ଜୁଭେନାଇଲ ହାତୀ ଦାନ୍ତ ତାର ନାହିଁ।
ଏଇସବୁ କରିକି ତାପରେ ଦେଖିଲେ ଯେ ନାଇଁ, ଯେହେତୁ ଅଭିଯୋଗଟା ସତ, ତେଣୁ ଆଙ୍କ ଚାକିରି ଚାଲିଯିବା ଭୟରେ ଏମାନେ ଗାଁରେ ଆସିକି ଲୋକମାନଙ୍କୁ ଧମାଧମି କଲେ।
ବାଘ ବନ୍ୟପ୍ରାଣୀ କଥା ଯେଉଁଟା କହୁଥିଲେ, ମାନେ ଯେଉଁ ଜାଗାରେ ସେ ନେଇକି କ'ଣ କଲେ, ଯାଇକି ଯେଉଁ ଜାଗାରେ ପଡ଼ିଥିଲା ବୋଲି ଆପଣ ଦେଖିଥିଲେ, ଆଉ ସେ ଜାଗା ଆଉ କୁଆଡ଼େ ନେଇଗଲେ?
ନାଇଁ, ସେ ଯେଉଁଠୁ ବାଘ ମରିଥିଲା ସେଠୁ ସେମାନେ ସ୍କିନ୍ ଜବତ କରିକି ସେଠି ଆଉ ରଖିଲେନି। ତାକୁ ନେଇକି ଜଣେଇବା କଥା କିମ୍ବା ତାକୁ କେମିକାଲ ଟେଷ୍ଟ ପାଇଁ ପଠାଇବା କଥା।
ସେମାନେ ଡିଏନଏ ଟେଷ୍ଟିଂ ପାଇଁ ପଠାଇବା କଥା।
ତାକୁ ନ ପଠେଇକି ଯେ ବାଘଟା ବିଷ ଖାଇ ବିଷକ୍ରିୟା ଯୋଗୁଁ ମରିଛି କି ଇଲେକ୍ଟ୍ରିଫିକେସନରେ ମରିଛି କି ନ୍ୟାଚୁରାଲ ଡେଥ୍ ହେଇଛି କିମ୍ବା ତାକୁ ହତ୍ୟା କରାଯାଇଛି ଗୁଳି ମରା ହେଇକି, ତେଣୁ ତାକୁ ଟେଷ୍ଟ କରିବାର ଆବଶ୍ୟକତା ଥିଲା ଅଧିକ ମାନେ ଜାଣିବା ପାଇଁ। କିନ୍ତୁ ସେମାନେ ଅତି ତରବରିଆ ଭାବେ ଚଞ୍ଚକତା କରିକି ତାକୁ ନେଇକି ସେ ସ୍ପଟରୁ, ଯେଉଁଠି ଘଟଣା ଘଟିଛି ସେଠୁ 40 କିଲୋମିଟର ଦୂରରେ ଘଞ୍ଚ ଜଙ୍ଗଲରେ ତାକୁ ନେଇକି ପୋଡ଼ିଦେଲେ। ତାପରେ ଆମେ ବି ପେପରରେ ବାହାରିଲା ମଝିରେ ବହୁତ, ତାକୁ ମିଡ଼ିଆ ତାକୁ ହାଇଲାଇଟ୍ କଲେ ଯେ ଏମିତି ସବୁ ଅପରାଧ ସାମିଲ ଅଛନ୍ତି। ତେଣୁ ସେମାନେ ବାଧ୍ୟ ହେଇକି ଆସିକି ଗାଁ ଲୋକଙ୍କ ଉପରେ ଚାପ ପକାଇଲେ ଯେ ଅସୁରକୁମାରୀ ଜଙ୍ଗଲରେ ବାଘ ନାହାନ୍ତି, ଆଉ ଯେଉଁ ବାଘଟା ମରିଛି ଆମକୁ ବଦନାମ କରିବା ପାଇଁ କିଏ ଆଣିକି ପକାଇ ଦେଇଛି। ଲୋକମାନେ ବିରୋଧ କଲେ, କହିଲେ
ମାନେ ଅନ୍ୟ ଜାଗାରୁ ଆଣିକି ତାଙ୍କ ଗାଁ ଜଙ୍ଗଲରେ ପକେଇ ତାଙ୍କୁ ବଦନାମ କରିବା ପାଇଁ।
ବଦନାମ କରିବା ପାଇଁ।
ମାନେ ରାଜନୀତିକ ମାନେ ଯେମିତି କହନ୍ତି, ସେଭଳିଆ ଭାଷାରେ ରେଞ୍ଜର ବାବୁ କହିଲେ। ଆଚ୍ଛା।
ତେଣୁ ମିଡ଼ିଆ ସେ ଅନୁସାରେ ତାଙ୍କୁ ବିରୋଧ କଲା ବିଭିନ୍ନ ଇଏରେ, ଲୋକମାନେ ବି ଗାଁରେ ବି ବିରୋଧ କଲେ, କହିଲେ ନାଇଁ, ଆମେ ତ ଦେଖିଛୁ ବାଘ ଅଛନ୍ତି, କାହାର ଛେଳି ଖାଉଛି, ବିଗତ ଦିନରେ ବି ଛେଳି ଖାଇଥିଲା ସେଇ ଶରତ ବାବୁଙ୍କ ସମୟରେ ଲୋକମାନଙ୍କ।
ନାଇଁ, ତାପରେ କହୁଥିଲେ ନା କୋଉଠି ଦରଖାସ୍ତ ଲୋକଙ୍କୁ କରିଲେ, ଜାଲି ଦସ୍ତଖତ କଲେ ଯେ ବାଘ ନାହାନ୍ତି ବୋଲି।
ହଁ, ଯେହେତୁ ଆମର ସେଇଟା ଗୋଟେ ପୁରୁଣା ଭିଏସ୍ଏସ୍ କମିଟି ଥିଲା, ବନ ସୁରକ୍ଷା ସମିତି ଥିଲା, ଆଉ ବାପା ସେ ତାର ଉପସଭାପତି ଥିଲେ।
ବନ ସୁରକ୍ଷା ସମିତି।
କିନ୍ତୁ ଆମର ଜଙ୍ଗଲ ବିଭାଗର ଆମର ଯେ ଥିଲେ ସୁରେଶ ମହାପାତ୍ର, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ସେ 2019 ମସିହାରେ ଗୋଟେ ରେଜୁଲେସନ୍ କରିଥିଲେ ଯେ କିଭଳି ଭାବରେ ଆଉ ଥରେ ନୂଆ ଭାବେ ତିଆରି ହେବ। କାରଣ ପୂର୍ବରୁ ଯେଉଁ ଥିଲା କମିଟି କି ସାରା ଓଡ଼ିଶାରେ, ସେଥିରେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ସଭାପତି ଆଉ ସମ୍ପାଦକ ଦୁଇ ଜଣ ଗ୍ରାମ ଗାଁ ଲୋକ ରହୁଥିଲେ। ସେମାନେ କ'ଣ କରନ୍ତି, ଯେତେବେଳେ ନିଆଁ ଲିଭା ପାଇଁ ପଇସା ଆସନ୍ତି, ସେମାନେ ତାକୁ କାମରେ ନ ଲଗେଇକି ତାକୁ ଖର୍ଚ୍ଚ କରିଦିଅନ୍ତି, ବିଭିନ୍ନ ଗାଁର ବିଭିନ୍ନ କାମରେ ଖର୍ଚ୍ଚ କରିଦିଅନ୍ତି। ତେଣୁ ସରକାର
ମାନେ ଜଙ୍ଗଲ କାମ ପାଇଁ ପଇସା ଆସିଥିବ, ତାକୁ ଅନ୍ୟାନ୍ୟ ଡେଭଲପମେଣ୍ଟ କାମରେ ଖର୍ଚ୍ଚ
ଡେଭଲପମେଣ୍ଟ ନାହିଁ, ତାଙ୍କୁ ଗାଁରେ ମେଳା ହେଲା, ମହୋତ୍ସବ ହେଲା, ସେ ଭୋଜି ହେଲା, ଏସବୁ ଉପରେ ଏସବୁ ଉପରେ ସବୁ ଖର୍ଚ୍ଚ କରନ୍ତି, ଯେହେତୁ ତାଙ୍କ ପାଖରେ ଫଣ୍ଡଟା ରହୁଛି।
ଅଷ୍ଟପ୍ରହରୀ ହେଲା, ମାନେ ଜଙ୍ଗଲ ବା ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷାକୁ ଅର୍ଥକୁ ଅନ୍ୟତ୍ର ଖର୍ଚ୍ଚ ହେଉଥିଲା।
ପାଇଁ, ହଁ। ଅନ୍ୟତ୍ର ଖର୍ଚ୍ଚ କରନ୍ତି। ତାଙ୍କ ପାଇଁ ବିଶେଷ ଭାବେ ଆସେ ଜଙ୍ଗଲ ସୁରକ୍ଷା ଆଉ ନିଆଁ ଲିଭା ପାଇଁ, ଯେହେତୁ ଲୋକାଲ ସିଏ ରହିଲେ। ହଁ, ଯେତେବେଳେ ରେଜୁଲେସନ୍ ହେଇଛି, ସେ ପୁରୁଣା ରେଜୁଲେସନଟା ଏ ନୂଆ ରେଜୁଲେସନ୍ ନ କରିକି ସେ ପୁରୁଣା ରେଜୁଲେସନରେ କି ସେଇ ମାନେ ଗାଁର କିଛି ନେତା ଆଉ ସେ କମିଟି ମେମ୍ବର ଆଉ କିଛି ଗ୍ରାମବାସୀକି ପ୍ରଭାବିତ କରିକି ପ୍ରାୟ ଲକ୍ଷାଧିକ ଟଙ୍କା ଦିଆହେଇଛି। ତାକୁ ପ୍ରଭାବିତ କରିକି ଗାଁ ସଭାପତିଙ୍କ ଘରେ ବସିଲେ ଆଉ ତାକୁ ମିଟିଂ କରି କହିଲେ ଏଇଟା ଆମେ ତାକୁ କେମିତି ସର୍ଟ ଆଉଟ୍ କରିବା, ଯେହେତୁ ଉପରୁ ପ୍ରେସର ପଡ଼ିଛି PCCF ଆଉ RCCF ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଫରେଷ୍ଟ ଗାର୍ଡ଼ ଆଉ ରେଞ୍ଜରଙ୍କ ବିରୁଦ୍ଧରେ ମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁରା ଲିଖିତ ଭାବେ ପଳେଇ ଆସିଥିଲା, ଅର୍ଡ଼ର ହେଇଥିଲା। ତେଣୁ ସେମାନେ ଗାଁରେ ମାଛ ମରା ହେଉଥିବା ବେଳେ ଲୋକମାନଙ୍କୁ ମିଛ କହିକି ଦସ୍ତଖତ ନେଇଗଲେ ଏବଂ ଗାଁ ସଭାପତିଙ୍କ ଘରେ ବସିକି ରେଜୁଲେସନ୍ କଲେ ଯେ ଏଠି ଜଙ୍ଗଲରେ ବାଘ ନାହିଁ, ଯେଉଁ ବାଘ ମରିଛି କିଏ ମାରିକି ପକେଇ ଦେଇକି ଆମ ବଦନାମ କରୁଛି।
ସେଇଟା ବନ ସେ କାମ କାହିଁ କରୁଥିଲେ? ଯଦି ତଦନ୍ତ ହେବା କଥା, ତଦନ୍ତରୁ ଜଣା ପଡ଼ିଥାନ୍ତା, କ'ଣ ହେଇଥାନ୍ତା?
ନା, ତଦନ୍ତ ହେଲେ ତ ଏମାନେ ଫସିବେ ନା। ତଦନ୍ତ ଏବେ ଏମାନେ ବା ରିପୋର୍ଟ କରୁଛନ୍ତି, ଏମାନେ DFO ଆଉ PCCFକୁ ରିପୋର୍ଟ କରୁଛନ୍ତି ଯେ ହଁ ଆଜ୍ଞା, ଆମେ ଗୋଟେ ବାଘ ଛୁଆର ସ୍କିନ୍ ଆମେ ପାଇଛୁ, ସେଟା 7 ମାସର ବାଘ ଛୁଆ। ମୁଁ ବି କମ୍ପ୍ଲେନ୍ କଲି, ମୁଁ ବି RTI ମାଗିଲି ଯେ 7 ମାସର ବାଘ ଛୁଆ କ'ଣ?
କେମିତି ଜାଣିଲେ?
ହଁ, କେମିତି ଜାଣିଲେ? ଆଉ କ'ଣ ମାଆକୁ ଛାଡ଼ିକି ଆସିପାରିବ? କାରଣ ଯେଉଁ ବାଘଟା ମରିଥିଲା ସେ ପାହାଡ଼ରେ ମରିନି, ରିଜର୍ଭ ଜଙ୍ଗଲରେ ମରିଛି, କିନ୍ତୁ ପୁରା ତଳେ। କାରଣ ମା ଛୁଆ ଯେଉଁ ଛେଳି ଚରିବାକୁ ଯେଉଁ ଗାଁ ଲୋକ ନିଅନ୍ତି, ହଁ, ସେ ପୁରା ତଳକୁ ପଳେଇ ଆସିଛି, ପୁରା ଯେଉଁ ସମତଳ ଜାଗାକୁ ପଳେଇ ଆସିଛି, ପୁରା ତଳେ ତାକୁ ମରା ହେଇଛି, କାରଣ ପାହାଡ଼ ଉପରେ ତାକୁ ମରା ହେଇନି।
ଶିକାର କରିବାକୁ ଆସିଥିଲା ବେଳେ ପୁଣି ଗାଁ ପାଖାପାଖି ଆସିଥିବ। ମାନେ ସେମାନେ ଭୁଲରେ କିନ୍ତୁ କହିଲେ ଯେ ଆମର ଏରିଆରେ ମରିନି। ଆଚ୍ଛା, ଛୁଆଟା କଥା ଯଦି ରିପୋର୍ଟ ଦେଲେ, ବଡ଼ଟା କ'ଣ କହିଲେ? ମା କଥାଟା କ'ଣ କହିଲେ?
ବଡ଼ଟା ଯେହେତୁ ଛାଲଟା ଶିକାରୀମାନେ ନେଇଯାଇଥିଲେ, ହାଡ଼ ଗୁଡ଼ାକ ସବୁ ଫିଙ୍ଗା କରିଦେଇଥିଲେ।
ମାଂସ ମାଂସ ତ ପଡ଼ିଥିବ, ହାଡ଼ ପଡ଼ିଥିବ ନା?
ମାଂସ ଯେହେତୁ ମାସେ ହେଇଥିଲା, ମାଂସ ଗୁଡ଼ା ସବୁ ପଚି ଯାଇଥିଲା। ମାଂସ ଗୁଡ଼ା ଟିକେ ଏକାଠି ହେଇଥିଲେ କ'ଣ ହେଇଥାନ୍ତା? ମାଂସ ଗୁଡ଼ା ପଚିଯିବ ମାସେ ଦେଢ଼ ମାସ ହେଲାଣି।
ନା, ନିଶ୍ଚୟ ନିଶ୍ଚୟ ଡିକମ୍ପୋଜ ହେଇଯିବ।
ତେଣୁ ହାଡ଼ ହାଡ଼ ଗୁଡ଼ାକ ଜବତ ହେଇଛି। ଆଉ ଯେଉଁ ହାଡ଼ ଗୁଡ଼ା ଜବତ ହେଇଛି, ବଡ଼ ମୋଟା ହାଡ଼, ଯେଉଁଟାକି ଛୋଟ ଛୁଆ ସେମାନେ ତାକୁ ଇଏ କରୁଛନ୍ତି।
ତାଙ୍କ ପାଖେ ଅଛି।
ଆମେ ବି ତାକୁ, ଆମ ପିଲା ବି, ସାମ୍ବାଦିକମାନେ ବି ଫଟୋ ଉଠେଇକି ଆଣିଥିଲେ।
ତାକୁ ସେମାନେ ଡିଏନଏ ପାଇଁ ପଠେଇଥିଲେ ନା ପଠେଇନଥିଲେ?
ନା, ଡିଏନଏ ପଠେଇ ତାକୁ ପୋଡ଼ିଦେଲେ। ପୋଡ଼ି ଦେଇ ଗଲେ ଏଇଠି ତାର ଯାହା ତଥ୍ୟ ପ୍ରମାଣ ଥିଲା, ଦସ୍ତାବିଜ ସବୁ ନଷ୍ଟ କରିଦେଲେ।
ଏ ପଠେଇବା କଥା ନା ପ୍ରକୃତରେ ତାରି ଛୁଆ କି ତା ମା, ଏଇ ଛୁଆଟା ଯେଉଁ ଛୁଆ ଏବଂ ମା ପ୍ରକୃତରେ ଗୋଟିଏ, ତାଙ୍କର ଗୋଟିଏ ଜିନ୍ କି ନାହିଁ ତ ଜାଣିପାରିଥାନ୍ତେ।
ପଠେଇବା କଥା, ହଁ। ଯଦି ମା ନାହିଁ ଆଉ ଛୁଆ ଆସିଲା କେଉଁଠୁ?
7 ମାସର ଛୁଆ।
ଏ DNA testing କରାଗଲା ନାହିଁ?
ନାଇଁ, କରାଗଲାନି।
ତାପରେ ବଡ଼ ଆମେ ଜାଣିଥିଲୁ ରଣପୁର ଧରା ମଧ୍ୟ ହେଇଥିଲା, ଆମେ ତ STF ସହିତ ଧରା ହେଇଥିଲା।
ନା, ତାପରେ ସେ ଯେହେତୁ ଦେଖିଲେ ଦିଲ୍ଲୀପ ସାମନ୍ତରାୟ ଏସବୁ କରାଉଛି ସନ୍ଦେହ କରିକି, ମୋ ନାଁରେ ସେ ଜଣେ ରୀତା ସାହୁ ନାମୀ ଜଣେ ଆମ ସେଇ ଇଏରେ ସେ ଗାର୍ଡ଼ ଥିଲେ, ତାଙ୍କ ଡ୍ୟୁଟି ହେଉଛି, କାରଣ ସେ ଚାକିରି ସସ୍ପେଣ୍ଡ ହେଇଥାନ୍ତେ।
ତାଙ୍କ ଏରିଆରେ ବାଘଟି ମରିଥିଲା।
ତାଙ୍କ ଏରିଆରେ ସେ ବାଘ ମରିଥିଲା। ତେଣୁ ସିଏ ମୋତେ କ'ଣ କଲେ, ମୁଁ ତାଙ୍କୁ ଟଙ୍କା ମାଗୁଛି ବୋଲି ମୋ ନାଁରେ ଗୋଟେ ମିଥ୍ୟା ଆଲିଗେସନ୍ ଆଣିଲେ, ମୋତେ ଟଣାଟଣି କଲେ। ସେମାନେ ଷ୍ଟାଫ୍ ଥିଲେ 4-5 ଜଣ, ମୁଁ ଏକୁଟିଆ ଯାଇକି ତାଙ୍କୁ ଟଣାଟଣି କରିଦେଲି, ସେମାନେ କିଛି କରିପାରିଲେନି।
ତାଙ୍କ ଅଫିସରେ?
ନାଇଁ, ଅଫିସ୍ ନାହିଁ, ଆମ ସେଇ ଜାଗା ଜଙ୍ଗଲରେ। ଜଙ୍ଗଲରେ କରି ଗୋଟେ ଆଲିଗେସନ୍ ଦେଲେ, ମୁଁ ଜାଣିବାର କେସ୍ ଦେଲେ ରଣପୁର ଥାନାରେ, ମୋ ନାଁରେ ଏଫଆଇଆର ରେଜିଷ୍ଟ୍ରି ହେଲା।
କେସ୍ ବି ଦେଲେ? ମାନେ ଜଣେ ସରକାରୀ କର୍ମଚାରୀଙ୍କୁ, ଲେଡ଼ିଜ୍କୁ ଆପଣ ମିସବିହେଭ୍ କଲେ ବା ଯାହା ବି 14 ଦଫା ଆପଣ ଗୋଟେ ମାମଲା ରୁଜୁ କଲେ।
ଅର୍ଥ ଦାବି କଲେ, ଏଇଟା କିଛି ମାମଲା ରୁଜୁ ହେଲା। ତାପରେ
ସେଦିନ ଆପଣ ଘଟଣାସ୍ଥଳରେ ନଥିଲେ ମଧ୍ୟ?
ମୁଁ ତାଙ୍କୁ ବି ଦେଖିନି କେମିତି ଆସିବେ।
ତାପରେ?
ତାପରେ ସେ ଯେତେବେଳେ ଏମିତି ହେଲା, ଆଉ ତାପରେ ଆମର ଯେଉଁମାନେ ଆମେ ସବୁ ମିଶିକି କାମ କରୁଥିଲୁ, ଆମେ କହିଲେ ଆରେ ଆମ ନାଁରେ ମିଛରେ ଗୋଟେ କେସ୍ ହେଇଛି। ତାପରେ ସେ ସମୟରେ ଗୋଟେ ଖବର ଆସିଲା ଯେ ରଣପୁର ବନ ବିଭାଗରେ ଅଞ୍ଚଳରେ ବହୁତ ବାଘ ଅଛନ୍ତି, ଆଉ ଏ କରୋନା ସମୟରେ ଯେହେତୁ କେହି ଗଲେ ମାନେ ଏମିତି ହେଲା, କରୋନା ସମୟରେ ଆଉ କେହି ଗଲେନି, କେହି ଡ୍ୟୁଟି ଆସିଲେନି।
ଲୋକ ତ ଗଲେନି କେହି, ଆଉ ମନା କରାଗଲା, କେହି ଯିବେନି, ରାସ୍ତାଘାଟ ବନ୍ଦ ହେଇଗଲା ଆଉ।
ସେଇ ସମୟରେ ଶିକାରୀମାନେ ପୁରା ବ୍ୟାପିଗଲେ। ପୂର୍ବରୁ ତ ଶରତ ଶତପଥୀ ଡ୍ୟୁଟି କରନ୍ତିନି, ଖାଲି ଯାହା ଗଛ ରୋପଣ ନାଁରେ ପଇସା ଖାଆନ୍ତି, ମାନେ ଲୁଟ୍ କରିକି। ତେଣୁ ଯେତେବେଳେ ପୁରା ବନ୍ଦ ହେଇଗଲା କରୋନା ପାଇଁ, ଶିକାରୀମାନେ ପୁରା ବ୍ୟାପିଗଲେ। ମାନେ ଏମିତି ଆମେ ଖବର ପାଇଲୁ।
ସବୁଆଡ଼େ, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶାର ଅନ୍ୟ ଜାଗାରେ ବି ଶିକାର ହେଇଥିଲା।
ଆମେ ଶୁଣିଲୁ ସେ 7ଟି ବାଘ ସେ ଲୋକ ମାରିଛି, ଯେଉଁ ଶିକାରୀ ହେଇଥିଲା 7ଟି ବାଘ ସିଏ ମାରିଛି ବୋଲି ବିଭିନ୍ନ ଜାଗାରୁ ଆମେ ଖବର ପାଇଲୁ।
ଗୁପ୍ତ ଖବର ମିଳିଲା।
ତାପରେ STF ଯାଇକି ତାକୁ ଚଢ଼ଉ କରିକି 2ଟି ବାଘ ଜବତ ଛାଲ ଜବତ କଲା।
ଚମଡ଼ା ଧରିଲେ।
ସେ ପର୍ଯ୍ୟନ୍ତ ବି ଶରତ ଶତପଥୀ କହିଲେ ଯେ ଆମ ଅଞ୍ଚଳରେ ବାଘ ମରିନି। ଆଉ ଯେଉଁଠୁ ସେ ଯେଉଁ ଛାଲ ଉତାରୁଥିଲା ସେ ଲୋକଟି, ସେ ଅଞ୍ଚଳଟା ହେଉଛି ରଣପୁର ବନ ବିଭାଗ ଅଧୀନରେ, କିନ୍ତୁ ସେ କହିଲେ ଏଇଟା ରଣପୁର ବାହାରେ, ଯେହେତୁ ଟାଙ୍ଗିକି ଆଉ ରଣପୁର ଲାଗିଛି ସୀମା, ସେ କହିଲେ ଏଇଟା ଟାଙ୍ଗି ଅଞ୍ଚଳ, ଆମ ଅଞ୍ଚଳରେ ବାଘ ନାହାନ୍ତି କି ଆମ ଅଞ୍ଚଳକୁ ବାଘ ଆସିପାରିବେନି, ଯେହେତୁ ମାନେ ଏମିତି ସେ ଗୋଟେ ମାନେ ବାଧା ସୃଷ୍ଟି
ସେତିକି ପର୍ଯ୍ୟନ୍ତ ଯେଉଁ ରେଞ୍ଜର ବାବୁ ଶୋଇଥିଲେ, STF ଧରିଲା ପରେ ହଠାତ୍ କିନା ତାଙ୍କ ନିଦ ଭାଙ୍ଗିଗଲା।
ହଁ, ହଠାତ୍।
ଏବଂ ସିଏ ସବୁ ଗିରଫ ଯୋଉ STF ର ଯେଉଁମାନେ ଆକ୍ୟୁଜ ତାଙ୍କୁ ଉଠେଇ ଆଣିକି ତାଙ୍କ ସବୁ ଷ୍ଟେଟମେଣ୍ଟ ସବୁ ଭୁଲଭାଲ କଲେ।
ଯେଉଁମାନେ STF ର ଯେଉଁମାନେ ଥିଲେ ଟାର୍ଗେଟରେ, ହଁ, ଯେଉଁମାନେ ଥିଲେ ତାଙ୍କୁ ସେମାନେ ଗିରଫ ଚଢ଼ଉ କରି ଗିରଫ କରିବା ପୂର୍ବରୁ ଏମାନେ କିଏ କରୋନା ସମୟରେ କିଏ ଲକଡାଉନ ସମୟରେ ଅଛି କ୍ୱାରେଣ୍ଟାଇନରେ, ତାଙ୍କୁ ଜବରଦସ୍ତି ଉଠେଇ ନେଇ ଆସିଲା, ବାଉଁଶଗଡ଼ ସେଣ୍ଟରରୁ ଆଣିଲେ, ଆଣିକି ତାଙ୍କୁ ବାଧ୍ୟ କଲେ ଯେ ତମେ ବାଘ ଛାଲ ଯେଉଁ ବେପାର କରିଛ ତମେ ଆଣିକି ଅଜୟ ଦାସକୁ ଦେଇଛ, ଆଉ ଅଜୟ ଦାସ ସୁକାନ୍ତ ଡାକୁଆ ଦିଲ୍ଲୀପ ସାମନ୍ତରାୟକୁ ନେଇକି ଅସୁରକୁମାରୀ ପକେଇଛି।
ମାନେ probable accused ଥିଲେ ସବୁ।
ମାନେ ସେ ଯେ ଗାଁ ଲୋକ ଯେଉଁ ଲେଖିକି ଯାଇଥିଲେ ତାକୁ ଗୋଟେ ସ୍ୱତନ୍ତ୍ର ଗୋଟେ ଫିଲ୍ମ ତିଆରି କଲା ଭଳିଆ ଗପ କରିକି ଇଏ କରେଇଦେଲେ।
ଗପ ଗୋଟେ।
ତାପରେ ମୋତେ ମୁଖ୍ୟ ଅଭିଯୁକ୍ତ କରେଇଦେଲେ ଅସୁରକୁମାରୀ ଜଙ୍ଗଲରେ।
ଆପଣଙ୍କ ନାଁରେ କ'ଣ FIR ରୁଜୁ କରାଯାଇଥିଲା?
ହଁ, ମୋ ନାଁରେ 03 R 1920 ଗୋଟେ ଜଙ୍ଗଲ ଅପରାଧ ମାମଲା ରୁଜୁ କରାଯାଇଥିଲା।
ସେଗୁଡ଼ା ସବୁ ଆପଣ RTIରେ ମାଗିକି ଡକୁମେଣ୍ଟ ଆଣିଛନ୍ତି?
ସବୁ
ସବୁ ଲୋକଙ୍କ ଷ୍ଟେଟମେଣ୍ଟ କେମିତି ନେଇ ଫୋପାଡ଼ିଥିଲେ ଆପଣ ନେଇ? ଆପଣ ତ ଆଶ୍ଚର୍ଯ୍ୟ ହେଇଥିବ।
ନାଇଁ,
କେତେବେଳେ ଆପଣ ମାରିକି ନେଇ କେତେବେଳେ ଫୋପାଡ଼ିଲେ?
ନାଇଁ, ମୋ ସୁକାନ୍ତ ଡାକୁଆ ଆଉ ଦିଲ୍ଲୀପ ସାମନ୍ତରାୟକୁ କେହି ଦେଖିନାହାନ୍ତି କିମ୍ବା ତାଙ୍କଠୁ କୌଣସି ମାନେ କି କୌଣସି ଆର୍ଟିକଲ ଜବତ ହେଇନି। ଜଣେ କହିଦେଲା ଯେ ସେଇଥିରେ ଆମେ ଅଭିଯୁକ୍ତ ହେଲୁ, କିନ୍ତୁ ସେ ଲୋକ ସିଏ କହୁଛି ଆଜ୍ଞା ମୁଁ କିଛି କହିନି, ମୋତେ 5-7 ଦିନ ନେଇକି ମୋତେ ତାଙ୍କ ମା ବି, ଅଜୟ ଦାସଙ୍କ ମା ବି ଗୋଟେ ଏଫଆଇଆର କରିଛନ୍ତି ରଣପୁର ଥାନାରେ, ତାଙ୍କ ଘରୁ ମୁଣ୍ଡରେ ବନ୍ଧୁକ ଲଗେଇ ତାଙ୍କୁ କିଡ଼ନାପ୍ କରିକି ନେଇକି ଆସିଛନ୍ତି ବନ ବିଭାଗ କର୍ମଚାରୀ, ଆଣିକି ତାକୁ ଗୁପ୍ତ ଜାଗାରେ ନେଇକି ରଖିକି 7 ଦିନ ଯାଏଁ।
ତାଙ୍କର ଗୋଟେ ଭୁଲ ରହିଲା, ଆମେ ଯାହା ଜାଣିଥିଲୁ ସେ ଯେଉଁ ବାଘ କେସ୍ ତ ମୁଁ ମତାମତ ଦେବିନି, କିନ୍ତୁ ଯାହା ବି ହେଲେ ଆମେ ଆଇନ ଉପରେ ଭରସା ରଖିବା କଥା। ସେ ଫେରାର ବାଟେ ନଥିଲା। ଆପଣଙ୍କ ନାଁରେ ଏମିତି ମିଛରେ ମାମଲା ସବୁ କଲେ ଆପଣ ନେଉଛନ୍ତି ବୋଲି।
ହଁ, ମୋ
କିନ୍ତୁ ମୁଁ ଶୁଣିଥିଲି ଯେହେତୁ STF ର ମୁଁ ଇନଫର୍ମର ଥିଲି ଏବଂ ସେଇ କେସ୍ଟା ମୁଁ ଧରେଇଥିଲି, ମୁଁ ସେଥିରେ ଅନରି ୱାଇଲ୍ଡ ଲାଇଫ୍ ଥିଲି ମଧ୍ୟ, କିନ୍ତୁ ମୁଁ ଶୁଣିଥିଲି ମୋ ନାଁରେ ବି FIR କରି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ମୋ ନାଁ ରହିଲାନି ମୁଁ ବି ଜାଣିପାରୁନି। କିଛି ଅଛି ଆପଣ ଦେଇପାରିବେ ତଥ୍ୟ?
ନାଇଁ, ଆପଣଙ୍କ ନାଁରେ ଯେହେତୁ ସେ କହିଲେ ଏସବୁ ଶୁଭେନ୍ଦୁ ମଲ୍ଲିକ ଏସବୁ କରେଇଛି,
କିନ୍ତୁ ମୁଁ ତ STF ସାଙ୍ଗରେ ଯାଇଥିଲି ସ୍ପଟକୁ।
ତେଣୁ ନାଇଁ, ସେମାନେ ବି ସେ ରଣପୁର କିଛି ଆଇନଜୀବୀ ଆଉ ସାମ୍ବାଦିକ ବି କହିଲେ ଯେ ଶୁଭେନ୍ଦୁ ମଲ୍ଲିକ ଯେହେତୁ ଏଇ ୱାଇଲ୍ଡ ଲାଇଫ୍ ଉପରେ କାମ କରୁଛନ୍ତି, ସିଏ ଗୋଟେ ବାଘ ଛାଲ କୁଆଡ଼େ ଦେଇଛନ୍ତି, ତାଙ୍କ ପାଖରେ ସବୁ ରହୁଛି ଆର୍ଟିକଲ ଗୁଡ଼ାକ, ସିଏ ଗୋଟେ ବାଘ ଛାଲ ଦେଇକି ଆଙ୍କ ଦ୍ୱାରା ପକେଇଛନ୍ତି।
ସେତେବେଳେ ମୁଁ ସିଟିଂ ଅନରି ୱାଇଲ୍ଡ ଲାଇଫ୍ ଥିଲି, ମୋର ଜୁରିସଡିକ୍ସନ ଥିଲା।
ଆଉ ସିଏ
ମାନେ ଆପଣଙ୍କ ସାଙ୍ଗେ ମତେ ବି ଯୋଡ଼ିଦେଲେ।
ଯୋଡ଼ିଥିଲେ।
ମାନେ ଆପଣ ବୋଧେ ଇନଫର୍ମର ହେଇଥିଲେ ବୋଧେ ଆପଣ ଅପରାଧୀ କରିଦେଲେ।
ଆଜ୍ଞା, ସେ ଯୋଡ଼ିଦେଲେ। ଯୋଡ଼ିକି ତାପରେ ପରେ ଦେଖିଲେ, ଯେତେବେଳେ ମୁଁ ଚାର୍ଜସିଟ୍ ଦେଖିଲି, ଚାର୍ଜସିଟ୍ରେ ଆଉ କାହା ନାଁ ନାହିଁ, ଶୁଭେନ୍ଦୁ ବାବୁ ଆପଣଙ୍କ ନାଁ ନାହିଁ।
ନାଇଁ, ମୁଁ ତ କହୁଛି ମୁଁ STF ସାଙ୍ଗରେ ଯାଇଥିଲି, ଗାଡ଼ିରେ ଯାଇଥିଲି।
ନାଇଁ, ସେମାନେ ଭାବୁଥିଲେ
ଅନରି ୱାଇଲ୍ଡ ଲାଇଫ୍ ମେନ୍ ଗଲା ମୋତେ ଲାଗୁଛି ସେଟା ବର୍ଦ୍ଦି ଯେଉଁ ପିନ୍ଧୁଛନ୍ତି, ଛୋଟିଆ ୱାଇଲ୍ଡ ଲାଇଫ୍ ଆକ୍ଟ ବିଷୟରେ ତାଙ୍କର ହୁଏତ ସେ ତ ପାଠ ପଢ଼ିନାହାନ୍ତି, ଠିକ୍ ପଢ଼ିନାହାନ୍ତି, ତାରି ବଳ ଦେଖିକି ସେ ଲୋକମାନଙ୍କୁ ଡରଉଛନ୍ତି।
ହଁ, ଯେହେତୁ ତାଙ୍କର ଗୋଟେ ଗିରଫ କରିବାର ଆଉ ଇନଭେଷ୍ଟିଗେସନ କରିବାର କ୍ଷମତା ଅଛି।
ଧମକି ଦେବାର ତାଙ୍କର ପ୍ରଚେଷ୍ଟା।
ସେ ଏବେ ବି ମୁଁ ଶୁଣିଲି ଯେ ମୁଁ ଗୋଟେ ଜଣକୁ ଧରିକି ଆଣିଛନ୍ତି ଆଉ ତାକୁ କହୁଛନ୍ତି ଯେ ତୁ ସମ୍ବର ମାରୁଛୁ ଆଉ ଦିଲ୍ଲୀପ ସାମନ୍ତରାୟ, ଲିଙ୍ଗରାଜ ସାମନ୍ତରାୟ ତୋ ସହିତ ସାମିଲ ଅଛନ୍ତି, ମିଶିକି ମାରୁଛ, ତୁ କହ। ସେ କହିଲା, ଆଜ୍ଞା, ମୁଁ ହଁ,
ଏମିତି କ'ଣ ହୁଏ? କୋର୍ଟରେ କ'ଣ ଭାରତରେ ନାହିଁ ନା ଓଡ଼ିଶାରେ ନାହିଁ?
କୋର୍ଟ ତ ଅଛି, କିନ୍ତୁ ପ୍ରଥମେ ତ ଜଣେ ଲୋକ ହଇରାଣ ହେଇଯିବ।
ହଁ, ସେ ଆରେଷ୍ଟ କରିଦେଇପାରିବେ।
ଆରେଷ୍ଟ କରିପାରିବେ, ହଇରାଣ
ଫାଷ୍ଟ କୋର୍ଟ ମାନେ ତଳ କୋର୍ଟରେ ତାଙ୍କୁ ବେଲ୍ ମିଳିବ।
ଜଣକୁ ମାନସିକ ଆଉ ଶାରୀରିକ ଭାବେ କ୍ଷତି ପହଞ୍ଚିବା ପାଇଁ, ଆଘାତ ଦେବା ପାଇଁ ସେମାନେ ଏଇସବୁ କାମ କରୁଛନ୍ତି। ସେମାନେ କହୁଛନ୍ତି ଆମେ ଯାହା କରୁଛୁ, ତମେ ଏଇଟା ଲୋକଲୋଚନ ଆଣନି, ଆଉ ଦୁର୍ନୀତି ଆମେ ଯେଉଁ କରୁଛୁ।
ଆଉ ଆନେକ୍ସରେ ଆମେ ବି ଦେଖିବୁ, ସେମାନେ ସବୁ ଗାର୍ଡ ଆଉ ଫରେଷ୍ଟର ମାନେ ସବୁ ଷ୍ଟେଟମେଣ୍ଟ ସବୁ ରେକର୍ଡିଂ କରିଥିବେ ତାଙ୍କର। ଏସଏଫ କଥା ବି।
ଯେହେତୁ ଗୋଟେ ୱାଇଲ୍ଡ କ୍ରାଇମ୍ଟାକୁ ଜଣେ ଏସ୍ଏଫ୍ ର୍ୟାଙ୍କର ଜଣେ ଅଧିକାରୀ।
ଖାଲି ଏସ୍ଏଫ୍ ନୁହେଁ, ଅଥରାଇଜ ଏସ୍ଏଫ୍।
ଅଥରାଇଜ,
ଗୋଟେ ଟିମ୍ରେ ତିନି ଜଣ ଥିବେ, ଯୋଉ ଏସ୍ଏଫ୍ କୁ ଅଥରାଇଜ କରିଥିବ ସେ ମାମଲା ଷ୍ଟେଟମେଣ୍ଟ ରେକର୍ଡିଂ କରିବା କଥା, ସେ ବି କରିଛନ୍ତି। ତ ଏଇ କେସ୍ ଗୁଡ଼ା ଯେତେବେଳେ କୋର୍ଟକୁ ଯିବ ତ ମାଜିଷ୍ଟ୍ରେଟ୍ ତ ଫୋପାଡ଼ି ଦେବେ, କଗ୍ନିଜେବଲ ହବନି।
ହଁ, ସେ ଏରା କିଛି ହବନି ଯେ ଯେହେତୁ ତାଙ୍କ
ଶୁଣାଣି ଯେତେବେଳେ ହବ, ଏମାନେ ମାଜିଷ୍ଟ୍ରେଟ୍ ମାନେ, ଏମାନେ ସିନା ଆଇନ ଜାଣିନାହାନ୍ତି, ବଟ୍ ମାଜିଷ୍ଟ୍ରେଟ୍ ମାନେ ତ ଥର ବିଚାରପତି ମାନେ ତ ଯଦି ଦେଖିବେ ଯେ ଆସିନି ଯୋଉ କେଟ୍ରେ ଷ୍ଟେଟମେଣ୍ଟ ରେକର୍ଡିଂ କରାଯାଇଛି, ରେକର୍ଡେଡ୍ ବାଇ ମି ଗାର୍ଡ ବା ଫରେଷ୍ଟର କରିଛନ୍ତି, ତାର ତ ସେଟା ଜିରୋ ହେଇଗଲା, ସେମାନେ ମୂଲ୍ୟ କିଛି କ୍ୱାସ୍ ହେଇଯିବ କେସ୍।
ଫରେଷ୍ଟର କରିଛନ୍ତି। ସେଟା କ୍ୱାସ୍ ହେଇଯିବ, ସେଟା କ୍ୱାସ୍ ହିଁ ହେଇଯିବ, ସେଗୁଡ଼ା କିଛି କାମ ଦେବନି କି ଯେଉଁମାନଙ୍କୁ ମିଛ ନା।
ତ ତାର ଫଳ ହେଲା ଏଇଆ। ସେଇଥିପାଇଁ ବୋଧେ ହାଇକୋର୍ଟ, ଆପଣ ଏତେ ଦିନ ଲଢ଼େଇ କରିବା ପରେ ହାଇକୋର୍ଟ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କହିଲେ କି?
ହଁ, ନାଇଁ, ଯେହେତୁ ବାପା ଥିଲେ ଉପସଭାପତି, ସିଏ ଗୋଟେ କମ୍ପ୍ଲେନ୍ ଥାନାରେ ଏଫଆଇଆର୍ କଲେ ଯେ ଏଇ ଯେଉଁ ବାଘ ମୃତ୍ୟୁ ଘଟଣାରେ ଯେଉଁ ରେଜୁଲେସନ୍ କରାହେଇଛି, ଏଇଟା ଫେକ୍ ଦସ୍ତାବିଜ ଦିଆହେଇଛି। ମାନେ ଲୋକମାନେ ଓଡ଼ିଆ ଜାଣିନାହାନ୍ତି, ତାଙ୍କ ନାଁ ଇଂରାଜୀରେ ଦସ୍ତଖତ କରାହେଇଛି। ଗୋଟେ ଲୋକ ଜମ୍ମୁ କାଶ୍ମୀରରେ ଅଛି, ତା ନାଁ ଦସ୍ତଖତ କରାହେଇଛି। ଜଣେ
ଏଭଳିଆ ସବୁ ଅଛି। ଆପଣ କ'ଣ ଏଇ ଯୋଉ ଡକ୍ୟୁମେଣ୍ଟ ସବୁ ଆଣିଛନ୍ତି ଆରଟିଆଇରେ?
ସବୁ ଆରଟିଆଇରେ ମୋତେ, ମୁଁ ଯେତେବେଳେ ବନ ବିଭାଗ ରଣପୁରକୁ ମାଗିଲି ଏବଂ ଖୋର୍ଦ୍ଧା ଡିଏଫ୍ ମାଗିଲି, ସେ କହିଲେ ଯେହେତୁ ତୁମେ ଜଣେ ଅଭିଯୁକ୍ତ ଅଛ ଆଉ ତଦନ୍ତରେ ବାଧା ସୃଷ୍ଟି ହେବ, ତୁମକୁ ଦିଆଯାଇପାରିବନି।
କେମିତି ମ?
ମୁଁ ଯେତେବେଳେ ପିସିସିଏଫ୍କୁ ମାଗିଲି, ସିଏ ମୋତେ ସବୁ ଦସ୍ତାବିଜ ଦେଇଦେଲେ। ମୁଁ ତାପରେ ଜାଣିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆରେ, ଲୋକମାନେ ମାଛ ମାରିବା ନାଁରେ ତାଙ୍କ ନାଁଠାରୁ ଦସ୍ତଖତ ନିଆହେଇଛି, ଆଉ ଯେଉଁ ଲୋକମାନେ ଗୋଟେ ମୋର ଜଣେ ଦାଦା ହେବେ, ସିଏ ମେଣ୍ଟାଲି ପୁରା ଡିଜାବିଲିଟି, କିଛି ସେ ଜାଣିପାରୁନାହାନ୍ତି, ତାଙ୍କ ନାଁଟା ଗୋଟେ ପ୍ରକାର, ଆଉ ଗୋଟେ ନାଁ ଲେଖା ହେଇଯାଇଛି। ପ୍ରାୟ 40-50 ଜଣ ନାଁ ସେଥିରେ ମିଛରେ ଲେଖା ହେଇଛି ଘରେ ବସି।
ମାନେ ଜଙ୍ଗଲରେ ବାଘ ମଲା, ଆମେ ଯୋଉ ଧରିଥିଲୁ, ଯୋଉ ଏସ୍ଟିଏଫ୍ ସାଙ୍ଗେ ଯାଇ ଧରିଥିଲୁ, ମୁଁ ତ ୱାର୍ଡେନ୍ ଥିଲି ନା ସେତେବେଳେ, ଏବେ ବି ଅଛି। ଆମେ ଯୋଉ ଧରିଲୁ ସେଇ ବାଘଟା ନାହିଁ ବୋଲି ସେ ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ ତା ପୂର୍ବରୁ?
ନାଇଁ, ଆପଣ ସେ ବାଘଟା ଧରିନାହାନ୍ତି। ଆପଣ ଅଲଗା ଲକ୍ଷ୍ମୀଧର ନାୟକକୁ ଆପଣ ଧରେଇଥିଲେ।
ଆଚ୍ଛା
କିନ୍ତୁ ଅସୁରକୁମାରୀ ଜଙ୍ଗଲରେ ଯେଉଁ ବାଘଟା ମରିଛି ତାକୁ
ଏବେ ଗୋଟେ ଡିଏଫ୍ଓ ଗୋଟେ ଖାଲି ଫଟୋକୁ ବେସ୍ କରି ଧରିଥିଲେ ନୟାଗଡ଼ରେ, ଯେଉଁ ନୂଆ ଡିଏଫ୍ଓ ଜଏନ୍ କରିଛନ୍ତି କ୍ଷମା ଷଡ଼ଙ୍ଗୀ ମ୍ୟାଡ଼ାମ୍, ସିଏ ଧରିଥିଲେ। ଏଇଟା ସେ ବାଘ ନା ସେଇଟା ବି ନୁହେଁ?
ନାଇଁ, ସେ ବାଘ ନୁହଁ।
ତାହେଲେ ଆପଣ ତ କହୁଛନ୍ତି 7ଟା ଖଣ୍ଡେ ବାଘ, କୋଉ ଗୋଟେ?
ହଁ, କୋଉ ବାଘ କୋଉ କାରଣ ସେଇଟା।
କିନ୍ତୁ ବାଘ ନାହାନ୍ତି ହେଲେ ପ୍ରମାଣ କରିବାକୁ ରେଞ୍ଜର ବାବୁ ଯଦି ଚେଷ୍ଟା କଲେ, ସେ ପରିଶ୍ରମ କରିଥାନ୍ତେ ବାଘଟାକୁ ସୁରକ୍ଷା ଦେବା ପାଇଁ ବା ଶିକାରୀକୁ ଧରିବା ପାଇଁ, ତାହେଲେ ସଫଳ ମଧ୍ୟ ଶିକାରୀ ସେମାନେ କ'ଣ ଶିକାରୀ ସବୁ ଜାଣିଛନ୍ତି?
ଆରାମସେ ଆରାମସେ। ହଁ, ସେମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି, କିନ୍ତୁ ସେ
ତାଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଯେଉଁମାନେ ତାକୁ ସୁରକ୍ଷା ଦେବାକୁ ଚାହିଁଲେ ତାଙ୍କୁ ସେମାନେ ଫସଉଛନ୍ତି।
ଯେହେତୁ ଏମାନେ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ତେଣୁ ବିଳମ୍ବରେ ଯଦି ଧରିବେ, ଇଏ ସତ ପ୍ରମାଣିତ ହେଇଯିବ, ହଁ ଗୋଟେ ଲୋକ ଆକୁ ଧରା ହେଲା, ତେଣୁ ଇଏ ଫସେ, ତୁମେ 2 ବର୍ଷ ଯାଏଁ କ'ଣ କରୁଥିଲ କି ବାଘଟା ମଲା କାହିଁକି, ତୁମ ଡ୍ୟୁଟି ତୁମେ ଠିକ୍ରେ କରିନ। ତେଣୁ ଏମାନେ ପଲିଟିକାଲ ପ୍ରେସର ପାଇକି ଆଉ ନିଜେ ବଞ୍ଚିବା ପାଇଁ ସେ କହିଲେ ବାଘ ନାହିଁ, ଗଲା କାମ ଶେଷ।
କେଉଁ କେଉଁମାନଙ୍କ ଭିତରେ ଆପଣଙ୍କ ସବୁ ଏଫଆଇଆର୍ କରାହେଉଛି ଏଇ ଯେଉଁ ବାଘ ମୃତ୍ୟୁ ପାଇଁ?
ନାଇଁ, ବାଘ ମୃତ୍ୟୁ ପାଇଁ ଯେହେତୁ ବାପା ରଣପୁର ଥାନାରେ ଅଭିଯୋଗ କଲେ ଯେ ଏଇଟା ଜାଲି ଆଉ ଚଞ୍ଚକତା କରିକି ଗୋଟେ ମାନେ ଦିଗଟାକୁ, ଆଇନର ଦିଗଟାକୁ ବଦଳାଇ ଦିଆଯାଇଛି, ଆଉ ଭିଏସ୍ଏସ୍ର ଯେଉଁମାନେ ଥିଲେ ଅଧିକାରୀ ତାଙ୍କ କ୍ଷମତା, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେଜୁଲେସନ୍ କରିଛି ଆଉ ନୂଆ ରେଜୁଲେସନ୍ କରିକି ଭିଏସ୍ଏସ୍ କମିଟି ଗଠନ କର ଓଡ଼ିଶାରେ 2019 ମସିହାରେ, ଇଏ 2020 ମସିହାରେ ପୁରୁଣା ରେଜୁଲେସନରେ ଗୋଟେ ରେଜୁଲେସନ୍ କଲେ, ଲିଖିତ ଭାବରେ କରିକି ସରକାରଙ୍କୁ ଜଣେଇଲେ, ତେଣୁ ସେଇଟା ଇନଭାଲିଡ୍ ହେଇଯାଇଛି। ଇନଭାଲିଡ୍ରେ ମାନେ ଯେଉଁ ଲେଖିଦେଲେ ଏଇଟା ଚଞ୍ଚକତା ଜାଲି କଲେ ରେଞ୍ଜର ଫରେଷ୍ଟର।
ସେତେବେଳେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଦେଇଛନ୍ତି, ତାଙ୍କ ଅର୍ଡ଼ରକୁ ରେଞ୍ଜର କେମିତି କାଟିବ?
କରିପାରିବନି, ଏମାନେ ଜାଣିନାହାନ୍ତି। କିନ୍ତୁ ମାନେ ସେଥିରେ ଲେଖା ହେଇଛି ରେଜୁଲେସନରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଆମେ ତୁମକୁ ନିଆଁ ଲିଭାଇବା ପାଇଁ 5000 ଟଙ୍କା ଦେଉଛୁ। ମାନେ ଲୋକମାନେ କ'ଣ ଗରିବ ଲୋକ, ସେମାନଙ୍କର ପଇସା ଟିକେ ଖୁସି ହେଲେ।
ହଁ, ଜାଣିନାହାନ୍ତି କ'ଣ ଲେଖା ଜାଣିନାହାନ୍ତି, ପଇସା ରହିଲେ।
ଆମେ ତେଣୁ ସେମାନେ ଏମାନେ ଫରେଷ୍ଟ ବାଲା ଲେଖିଦେଇଛନ୍ତି, ଦସ୍ତଖତ କରାହେଇଛି, ଉପରେ ଲେଖିଦେଲେ ଯାହା ମନ ଇଚ୍ଛା ଲେଖିବା କଥା ନିଜେ ବଞ୍ଚିବା ପାଇଁ କରିକି ନେଇକି ଡିଏଫ୍କୁ ଦେଇଦେଲେ ଯେ ଆଜ୍ଞା ଦେଖନ୍ତୁ, ଗାଁ ଲୋକ କହିଛନ୍ତି ଅସୁବିଧା କଲେ ବାଘ ତେଣୁ ଯେଉଁ ଲୋକ ଘରୁ ଉଠି ପାରୁନି।
ନାହିଁ, ବାଘ ନାହିଁ, ସେ ବାଘ ଆସିଲା। ନା, ଆଚ୍ଛା, ଏଥିରେ ଏଇଟା ଖାଲି ସତରେ ମାନେ ଖାଲି ନିଜେ ନିଜେ କଲେ, ଡିଏଫ୍ଙ୍କର କିଛି ନିର୍ଦ୍ଦେଶ ଥିଲା?
ନା, ଡିଏଫ୍ର ତ ପୁରା ମାନେ ସୁଦୀପ ନାୟକ ତ ଯେତେ ଅପରାଧ ହେଇଛି ଖୋର୍ଦ୍ଧାରେ, ରଣପୁରରେ, ବାଲୁଗାଁରେ, ଯେତେ ବାଘ ଟାଙ୍ଗିରେ ହତ୍ୟା, ଟାଙ୍ଗିରେ ଗୋଟେ ସ୍ୱତନ୍ତ୍ର 10-15ଟା ହାତୀ ବର୍ଷ 12 ମାସ ରହୁଛନ୍ତି, ସେଥିରୁ ଅନେକ ସବୁ ବର୍ଷ ଗୋଟେ ଦୁଇଟା ମରିବେ।
ଖୋର୍ଦ୍ଧାରେ ତ 5ଟା ମରିଥିଲେ ଗୋଟେ ବର୍ଷ ଭିତରେ, 5ଟା ମରିଥିଲେ। ଏବଂ କାହା ବିରୁଦ୍ଧରେ ଆକ୍ସନ୍ ସେ ନେଇନଥିଲେ, ନା ବନ କର୍ମଚାରୀ ବିରୁଦ୍ଧରେ ନା ଶିକାରୀଙ୍କ ବିରୁଦ୍ଧରେ?
ହଁ, ସେ ଯେତେ ଟାଙ୍ଗିରେ, ଟାଙ୍ଗି ଅଞ୍ଚଳରେ ପ୍ରାୟ ହାତୀ ରହୁଛନ୍ତି, ଯେହେତୁ ଗୋଟେ ଘଞ୍ଚ ଜଙ୍ଗଲ ଅଛି ସେଠି, ବଡ଼ ବଡ଼ ଜଙ୍ଗଲ ପାଖାପାଖି ସବୁ ରହୁଛି। ତେଣୁ ସେଠି ଯାହା ମରି ସେ କହେ ନାଇଁ ଏଇଟା ପିଲା ହାତୀଟା ରୋଗ ହେଇକି ମରିଗଲା, କିନ୍ତୁ ନ୍ୟାଚୁରାଲ୍ ଡେଥ୍ ନାହିଁ, ସବୁ ବିଦ୍ୟୁତ ତାର ଆଉ ଶିକାର ପାଇଁ ମରାଯାଉଛି। କିନ୍ତୁ ସେଗୁଡ଼ାକ ତାଙ୍କୁ ଚାପିବା ପାଇଁ, ଯେହେତୁ ତାଙ୍କ ତଦନ୍ତ ହେଲେ ଆଙ୍କ ଉପରେ ଆଞ୍ଚ ଆସିବ, ଆଙ୍କ ଚାକିରି ଯିବ, ଏମାନେ ବାଧ୍ୟ ଜାଣିକି ତଥ୍ୟ ଗୁଡ଼ା
ଆଜି ଆପଣ ଆମ ସାମ୍ନାରେ କଥା ହେଉଛନ୍ତି, ଯେଉଁ ଯେଉଁ ଲୋକମାନଙ୍କ ନାଁ ଧରି କହିଲେ, ସେମାନେ ତ ଏମିତି ହଇରାଣ କରୁଥିଲେ, କାଲି ଆମେ ଯେତେବେଳେ ବାଜିବ ଏଇଟା ଗଣମାଧ୍ୟମ ଚର୍ଚ୍ଚା ହେବ, ପୁଣି ଆପଣଙ୍କ ଉପରେ ସେ ରାଗ ରଖିବେ?
ନାଇଁ, ରାଗ ତ ରଖିବେ, ରଖିଛନ୍ତି, କିନ୍ତୁ ତାଙ୍କ ପାଖରେ କିଛି ଏଭିଡେନ୍ସ ନାହିଁ ଆମକୁ ଫସାଇବା ପାଇଁ। ସେ ଖାଲି ରାଗ ରଖିକି ତାଙ୍କ ନିଜେ ବଞ୍ଚିବା ପାଇଁ ମିଛରେ ଏଇ କାମ କରୁଛନ୍ତି।
ମିଛରେ ସବୁ ସେ କାମ କରୁଛନ୍ତି ଏବଂ ଯାହାର ଫଳ ହେଉଛି ତାଙ୍କ ମିଥ୍ୟା ଧୀରେ ଧୀରେ ହାଇକୋର୍ଟ ଜାଣିପାରିଲେ ଏଇଟା ମିଛ କହିଛି।
ତାଙ୍କ ନାଁରେ ଯେତେବେଳେ ରଣପୁର ଥାନାରେ ଏଫଆଇଆର୍ ହେଲା, ଏସ୍ପିଙ୍କି ଦିଆହେଲା, ଏମାନେ କିଛି ଆକ୍ସନ୍ ନେଲେନି। ଯେହେତୁ ପୋଲିସ ଆଉ ଫରେଷ୍ଟ ମିଶିକି, ସରକାରୀ କର୍ମଚାରୀ ମିଶିକି କାମ କରୁଛନ୍ତି। ତେଣୁ ବାପା ବାଧ୍ୟ ହେଇକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। 102/2022 ଗୋଟେ ମାମଲା ରୁଜୁ ହେଲା CLMP। ତାପରେ ବହୁତ ତର୍କ ବିତର୍କ ପରେ ଗଭର୍ଣ୍ଣମେଣ୍ଟ ଯିଏ ଆମର ଅଛନ୍ତି ଯିଏ, ସେ ବିରୋଧ କଲେ ଯେ ନାଇଁ, ଆଙ୍କ ପୁଅ ନାଁରେ ଅଭିଯୋଗ ଆଇଛି ବୋଲି ବାପା ମିଛ କେସ୍ କରିଛନ୍ତି। କିନ୍ତୁ ମୋର ଯିଏ ଥିଲେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଶିବଶଙ୍କର ମହାନ୍ତି, ସିଏ ତାଙ୍କର ତଥ୍ୟ ଉପସ୍ଥାପନ କଲେ ଯେ ବାପା ତାଙ୍କ ଯେଉଁ ଲିଙ୍ଗରାଜ ସାମନ୍ତରା ଯିଏ ମୋ କ୍ଲାଏଣ୍ଟ, ଯିଏ ଯେଉଁ ଅଭିଯୋଗ କରୁଛନ୍ତି ଭିଏସ୍ଏସ୍ କମିଟିର ଯେଉଁ ରେଜୁଲେସନକୁ ନେଇକି, ତାପରେ ଆମ ବିଚାର କରାଯାଉ। ତେଣୁ ମାନ୍ୟବର ଜଷ୍ଟିସ୍
ସେ ତ ପଳେଇଲା, କାଗଜପତ୍ର ଦସ୍ତଖତ କାହାର ଦସ୍ତଖତ ସେଇଠି ଫସିଗଲେ ଆଉ।
ବିଶ୍ୱଜିତ ମହାନ୍ତି। ତାକୁ ଏ କେସ୍କୁ ରୁଜୁ କରିବା ପାଇଁ 4 ସପ୍ତାହ ଭିତରେ ନୟାଗଡ଼ ଏସ୍ପିଙ୍କି ନିର୍ଦ୍ଦେଶ ଦେଇଥିଲେ। ଫଳସ୍ୱରୂପ 195/2022 ମାମଲା ରୁଜୁ ହେଇଛି।
ମାମଲା ରୁଜୁ କରିସାରିଲେଣି।
15 ଜଣ ନାଁରେ, ଗାଁ ଗାଁ ଗ୍ରାମର 11 ଜଣ ୱିଥ୍ ଗାଁ ସଭାପତି।
ଯେଉଁମାନେ ଭୁଲରେ ଦସ୍ତଖତ କରିଥିଲେ।
ଭିଏସ୍ଏସ୍।
ମାନେ ଜାଣିକି ଭୁଲ କାମ କରିଥିଲେ।
ଜାଣିକି ଯେଉଁମାନେ କରିଛନ୍ତି।
ଯିଏ ତ ଜାଣିନି ସେ ତ ଅଲଗା କଥା।
ସେ ତ ଜାଣିନି, ସେମାନେ ଜାଣିନାହାନ୍ତି। 60 60 70 ଜଣ ଜାଣିନାହାନ୍ତି। ଆଉ ଯେଉଁ 11 ଜଣ ଜାଣିଛନ୍ତି, ଏମାନେ ସବୁ ଗାଁ ସଭାପତି ଆଉ ଭିଏସ୍ଏସ୍ କମିଟି ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଅନ୍ୟମାନେ ତାଙ୍କର ଯେଉଁ ସମ୍ପର୍କିତ, ତାଙ୍କ ନିଜ ଭାଇ।
ବନ ବିଭାଗର କାହାକୁ ଆପଣ ଅଭିଯୁକ୍ତ ଭାବରେ ଦର୍ଶାଇଛନ୍ତି?
ବନ ବିଭାଗର ଯେ ତତ୍କାଳୀନ ଏସିଏଫ୍ ଥିଲେ ରବୀନ୍ଦ୍ର ମହାପାତ୍ର, ସେ ସବୁ ମିଛ କେସ୍ ଗୁଡ଼ା କରିଛନ୍ତି, ତାଙ୍କ ନାଁରେ ହେଇଛି। ତତ୍କାଳୀନ ସହକାରୀ ରେଞ୍ଜର ଶରତ ଚନ୍ଦ୍ର ଶତପଥୀ, ଆଉ ଆମର ସେ ଫରେଷ୍ଟର ଏବେ ଅଛନ୍ତି କୈବଲ୍ୟ ବେହେରା, ଆଉ ସେ ସମୟର ଗାର୍ଡ଼ ଯିଏ ଫରେଷ୍ଟ ଗାର୍ଡ଼ ରୀତା ସାହୁ। 15 ଜଣ ନାଁରେ ମାମଲା ରୁଜୁ ହେଇଛି ଆଉ ଚାର୍ଜସିଟ୍ ହେବ ତାଙ୍କ ନାଁରେ। ଦସ୍ତାବିଜ ପୋଲିସ ତରଫରୁ ଡକା ହେଇଛି, ସବୁ ତଥ୍ୟ ପ୍ରମାଣ ଦିଆହେଇକି ତାକୁ।
ଆପଣଙ୍କର କେତେ ଦୂର ଆଶାବାଦୀ ଯେ ସେଇ କେସ୍ଟା ମାନେ ସେମାନଙ୍କର ବିରୁଦ୍ଧରେ ଯିବ ବୋଲି?
ନାଇଁ, ନିଶ୍ଚୟ, ଯେହେତୁ ଏଭିଡେନ୍ସ ପୁରା 100% ଅଛି, ସେ ନିଶ୍ଚୟ ଏଇଟା କନଭିକ୍ଟ ହେବେ ଆଉ ଜେଲ୍ ଯିବେ, ନିଶ୍ଚୟ ଯିବେ। ଏଥିରେ ମାନେ କହିବାର କୌଣସି ଅବକାଶ ନାହିଁ। ତଥ୍ୟ ଦସ୍ତାବିଜ ଥୁଆ ହେଇଛି। ସେମାନେ କେମିତି ଷଡ଼ଯନ୍ତ୍ର ଜାଲି କାଗଜପତ୍ର କରୁଛନ୍ତି, ଲୋକମାନଙ୍କର ଫେକ୍ ରେଜୁଲେସନ୍ କରୁଛନ୍ତି, ଲୋକମାନଙ୍କର ବିନା ଅନୁମତିରେ ତାଙ୍କ ଅଜଣାତରେ ତାଙ୍କ ଦସ୍ତଖତକୁ ବ୍ୟବହାର କରାହେଇଛି।
ଏତେ ସେମିତି ତ ରଣପୁର ଯେଉଁ ଅଛି, ତତ୍କାଳୀନ ଯେଉଁ ରେଞ୍ଜରଙ୍କ ନାଁ କହୁଥିଲେ, ତ ଆଉ ଗୋଟେ ମାମଲାରେ ମଧ୍ୟ ଫସିବେ, ମୋ ପାଖେ ବି ଖବର ଅଛି।
ନାଇଁ, ତାଙ୍କ
କାରଣ ସେ ଯାଇକି ବରଗଡ଼ରୁ ଜଣଙ୍କୁ ଇନଫର୍ମ ନେଇ ଉଠେଇକି ନେଇ ଏଭଳି ଗୁଣ୍ଡା ଭାବରେ।
ହଁ, ମୁଁ ସେ
ନିୟମ ଅଛି, ଆପଣ ଯଦି କେଉଁ ଆକ୍ୟୁଜକୁ ଆଣିବେ, ସେ ଆର ଡିଭିଜନ ବାଲା ସେମାନେ ପଠେଇବେ କୋର୍ଟକୁ। କୋର୍ଟକୁ ଆପଣ ପ୍ରେ କରିବେ, ପ୍ରାର୍ଥନା କରିବେ, ଆଜ୍ଞା ଅମକ ଅପରାଧୀ ଆମର ଗୋଟେ ମାମଲାରେ ଅଭିଯୁକ୍ତ ଅଛି, ଆପଣ ତାଙ୍କୁ ଆମକୁ ଦିଅନ୍ତୁ ରିମାଣ୍ଡରେ, ଏମିତି ନେବା କଥା। ତା ନ କରିକି ରାତି ରାତି ଲୁଚିକି ଯାଇକି ଗୁଣ୍ଡା କରି ସିଏ ଫସୁଛନ୍ତି, ଆଉ ଜଣେ ବରଗଡ଼ର ମଧ୍ୟ ତତ୍କାଳୀନ ରେଞ୍ଜର ମଧ୍ୟ ଫସିବା ଖବର ମଧ୍ୟ ଆମକୁ ଆସୁଛି। ସିଏ ମଧ୍ୟ ଫସୁଛନ୍ତି। ଆ ଭିତରେ ଆମେ ଆଉ ଥରେ ପୁଣି ଆଉଥରେ ଆମେ ଆଉଥରେ ଡାକିବୁ। ସେ କେସ୍ ଯେତେବେଳେ ଖୁଲାସା ହେବ, ଆଉଥରେ ମଧ୍ୟ ଆପଣଙ୍କୁ ଡାକିବୁ।
ନାଇଁ, ସେ ସମୟରେ ଖୋର୍ଦ୍ଧା ବନଖଣ୍ଡକୁ ଯେଉଁମାନେ ଆରଟିଆଇ ମାଗିଲେ କିମ୍ବା ଲିଖିତ ଅଭିଯୋଗ କଲେ ନୟାଗଡ଼ ସେ ସମସ୍ତଙ୍କୁ ଏଇ ବାଘ କେସରେ ଫସେଇ ଦେବାକୁ ଚେଷ୍ଟା କଲେ।
ତାକୁ ଶତ୍ରୁ ବୋଲି ଭାବିଲେ।
ଅନେକ ଲୋକଙ୍କୁ ଏମିତି କିଡ଼ନାପ କରିକି ଆଣିଛନ୍ତି, ଅନେକ ଲୋକଙ୍କୁ ଆଣି ବାଡ଼େଇଛନ୍ତି, ନିର୍ଯାତନା ଦେଇଛନ୍ତି, ଆଉ ସମସ୍ତଙ୍କର ପାଟି ଚୁପ୍ କରିଦେବା ପାଇଁ ମୋ ସହିତ ଲିଙ୍କରେ ଥାଆନ୍ତୁ କି ନଥାନ୍ତୁ, ସମସ୍ତଙ୍କୁ ଗୋଟେ କେସରେ ଛନ୍ଦି ଦେଇକି ଆଙ୍କର ସମ୍ପୃକ୍ତ ମାନେ ବାଘ ଛାଲ ବେପାର।
ମାନେ ଆପଣଙ୍କ ସାଙ୍ଗେ ଯିଏ ଲିଙ୍କରେ ଆସିଲା? କୋର୍ଟକୁ ତ ପଠେଇଦେବା, ଆଉ କ'ଣ ଅଛି?
ପଠେଇଦେଲେ ସେମାନେ ମାନସିକ ଦୁର୍ବଳ ହେଇଯିବେ।
ସେମାନେ ଭାବୁଛନ୍ତି, ହଁ, ସେମାନେ ଭାବୁଛନ୍ତି ଯେ କୋର୍ଟରେ ଯେଉଁମାନେ ବସୁଛନ୍ତି ମୂର୍ଖ ନାଇଁ କି?
ନାଇଁ, ରଣପୁରରେ ଯେଉଁମାନେ ବିଗତ ଦିନରେ ଏଇ ବାଘ
ଆରେ ସେମାନେ ବେଶୀ ପାଠ ଆଇନ ପଢ଼ିଛନ୍ତି ଆଙ୍କ ବିଷୟରେ, ଜଜ୍ ମାନେ।
ନାଇଁ, ରଣପୁର
ଜଜ୍ ମାନେ ବେଶୀ ପାଠ ପଢ଼ିକି ତ ଜଜ୍ ହେଇଛନ୍ତି ନା।
ରଣପୁରରୁ ସେ ସମୟରେ ଯେତେ ସାମ୍ବାଦିକମାନେ ଏ ବାଘ ଘଟଣାକୁ ନ୍ୟୁଜ୍ ଛାପିଲେ, 7 8 ଜଣ ନାଁରେ ମିଛ କେସ୍ ପକାଇଥିଲେ ଆଉ ସାମ୍ବାଦିକମାନଙ୍କୁ ନୋଟିସ୍ କରିଥିଲେ ଯେ ତମେ କେଉଁ ଆଇନ ବଳରେ, ତମେ ଅନୁମତିରେ ତମେ ଗଲ ଆମ ଜଙ୍ଗଲକୁ ଫଟୋ ଉଠେଇଲ। ସିଏ କହିଲେ, ଆରେ ଅସୁରକୁମାରୀ ଗୋଟେ ଟୁରିଷ୍ଟ ସ୍ପଟ୍, ସେଠି ଅନେକ ଲୋକ ଯାଉଛନ୍ତି, ମୁଁ ଗଲି, ମୋ କାମ ହେଲା ଜଣେ ସାମ୍ବାଦିକ, ମୋ ଧର୍ମ ହେଲା ମୁଁ ନ୍ୟୁଜ୍ ପରିବେଷଣ ଆଣିବି, ତାକୁ ଲୋକଲୋଚନକୁ ଦେଖେଇବି। ତାଙ୍କୁ ବି ମାନସିକ ଭାବେ ନିର୍ଯାତନା ଦିଆହେଲା, ତାଙ୍କୁ ମାନେ କେସ୍ କରିବା ପାଇଁ ତାଙ୍କୁ ଧମକ ଦିଆଯାଇଥିଲା। ଏଇସବୁ ଜିନିଷ ସବୁ ଚାଲିଛି। ଆଉ ଏବେ ତ ସିଏ ପୁଣି ଏଠି ଖଣ୍ଡପଡ଼ାରେ ଅଛନ୍ତି, ରେଞ୍ଜର ପଦରେ ଅବସ୍ଥାପିତ ଅଛନ୍ତି। ସେଠି ବି ଗୋଟେ ମୋତେ ଆରଟିଆଇ ମିଳିଛି, ସେଠି ବି ଜାଲି କାମ କରୁଛନ୍ତି। ସେ ଯେଉଁଠି ଯାଉଛନ୍ତି ଚୋରି ଡକାୟତି ଜାଲି କାମ ତାଙ୍କର ହେଉଛି ପ୍ରଥମ କାମ। ମିଛ ତଥ୍ୟ ଦସ୍ତାବିଜ ଦେବା ଆରଟିଆଇରେ, ସରକାରଙ୍କୁ ପ୍ରଭାବିତ କରିବା, ତାଙ୍କ ବିଭାଗ ମୁଖ୍ୟ ଯେଉଁମାନେ ଡିଏଫ୍ଓ ଅଛନ୍ତି ତାଙ୍କୁ ମିଛ ତଥ୍ୟ ଦେବା, ଏସବୁ ଯେହେତୁ ଏମାନେ ଗୋଟେ ଡିପାର୍ଟମେଣ୍ଟର ହେଡ଼୍ ହେଇକି ଅଛନ୍ତି।
ମୁଁ ଯିବା ପୂର୍ବରୁ ତାଙ୍କୁ ଲାଷ୍ଟ ପ୍ରଶ୍ନ ପଚାରୁଛି, କେଉଁ ୱାଇଲ୍ଡ ଲାଇଫ୍ ଆକ୍ଟିଭିଷ୍ଟ, ଦେଖନ୍ତୁ ଆପଣ କେତେ ଶୈଳୀ ମାନସିକ ଚିନ୍ତା ଦୁଶ୍ଚିନ୍ତା, ଆପଣଙ୍କ ଘର ଉପରେ ଆଟାକ୍ ହେଉଛି, ଆପଣଙ୍କୁ ଆଟାକ୍ ହେଉଛି, ଆପଣଙ୍କର ଯେଉଁମାନେ ଇନଫର୍ମର ତାଙ୍କୁ ମଧ୍ୟ ଆଟାକ୍ ହେଉଛି, ଆପଣ କ'ଣ ମତ ମାନେ ପରାମର୍ଶ ବା ଦେବେ, ସଜେସନ୍ ଦେବେ, ଯେଉଁମାନେ କି ଚାହାନ୍ତି ଯେଉଁମାନେ ୱାଇଲ୍ଡ ଲାଇଫ୍ କନଜରଭେସନକୁ RTI ଗୋଟେ ମାଧ୍ୟମ କରିବାକୁ, ତାଙ୍କ ପ୍ରତି ଆପଣଙ୍କର କ'ଣ ମତାମତ ରହିବ ଓଡ଼ିଶା ସମ୍ବାଦ ନେଚର ୱାଚ୍ ମାଧ୍ୟମରେ?
ନାଇଁ, ମୁଁ ତ କହୁଛି ଯେଉଁଠି ଯାହା ଦୁର୍ନୀତି ହେଉଛି, ଖାଲି ୱାଇଲ୍ଡ ଲାଇଫ୍ ନୁହଁ, ଜଙ୍ଗଲ ବିଭାଗରେ ଯେଉଁ DM fund ଆଉଛି, କାମ୍ପା ଫଣ୍ଡ ଆଉଛି, NREGS କାମ ହେଉଛି, କୋଟି କୋଟି ଟଙ୍କା ଆସୁଛି, ହଜାର ହଜାର କୋଟି ଟଙ୍କା ଆସୁଛି। ସେଗୁଡ଼ା RTIରେ ମାଗନ୍ତୁ ଆଉ ଜାଣନ୍ତୁ। ସେଥିପାଇଁ ଆମର ବିଭିନ୍ନ ଫୋରମ୍ ଅଛି, ଆମର ହାଇକୋର୍ଟ ଆପଣ ଯାଇପାରିବେ, ଦୁର୍ନୀତି ବିଭାଗକୁ ଜଣାଇ ପାରିବେ।
ଦୁର୍ନୀତିରେ ଲୋକପାଳ ମଧ୍ୟ ଗୋଟେ ଆର୍ଥିକ ଦୁର୍ନୀତି ପାଇଁ ସେ ଗୋଟେ ଭଲ
ହଁ, ଲୋକପାଳ। ଲୋକପାଳ ତ ଭଲ କାମ କରୁଛନ୍ତି, ବଢ଼ିଆ ଜଜମେଣ୍ଟ ବି ଆସୁଛି ଆପଣ ଭିଜିଲାନ୍ସ ଜଣାଇପାରିବେ।
ଦୁର୍ନୀତି ପାଇଁକି।
STF ସ୍ୱତନ୍ତ୍ର ଗୋଟେ ଆଇନ ମାଧ୍ୟମରେ STFଙ୍କୁ ଦାୟିତ୍ୱ ଦିଆହେଇଛି। ୱାଇଲ୍ଡ କ୍ରାଇମ୍ ଗୁଡ଼ା ସେମାନେ ସେ ହ୍ୟାଣ୍ଡେଲ୍ କରିବେ, ଚାର୍ଜସିଟ୍ କରିବେ, ଇନକ୍ୱାରି କରିବେ, କାହାକୁ ଗିରଫ ବି କରିପାରିବେ, ତାଙ୍କୁ ଆପଣ ଜଣାଇ ପାରିବେ। STF ଭଲ କାମ କରୁଛି। ଏବେ ଆପଣ ଯାହା ଦେଖିବେ ଓଡ଼ିଶାରେ ଯେତେ ମାନେ ୱାଇଲ୍ଡ ଯାହା ୱାଇଲ୍ଡ କ୍ରାଇମ୍ ଧରା ହେଉଛି କେବଳ STF ହିଁ କରୁଛି।
ସେମାନେ କରୁଛନ୍ତି, ମୋଷ୍ଟଲି ସେମାନେ କରୁଛନ୍ତି।
ସବୁ ସେମାନେ ହିଁ ଧରାଉଛନ୍ତି, କାରଣ ତାଙ୍କର ଟିମ୍।
ସବୁ ନାହିଁ, ସେମାନେ ଧରୁଛନ୍ତି, ଭଲ କାମ କରୁଛନ୍ତି, କିନ୍ତୁ ସେମାନେ ନିଜେ କେସ୍ ଦେଲେ ଆଉ ଟିକେ ଭଲ ହୁଅନ୍ତା।
ହଁ, ନିଜେ ଏଇଟା ତାଙ୍କର ଯେହେତୁ ତାଙ୍କର ପ୍ରୋସିକ୍ୟୁସନ
ତାଙ୍କ ଇନଫର୍ମର, ତାଙ୍କର ଯେଉଁ ଇନଫର୍ମର ସମସ୍ତେ ସମାନ, ନହେଲେ STF ଖାଲି ଧରିକି ଦେଲେ ଫରେଷ୍ଟ ଦେଇଦେଉଛି, ସେଇ ଇନଫର୍ମରଙ୍କ ରାଗ ଏମାନେ ମଧ୍ୟ
ନାଇଁ, STF ତ ଭୁବନେଶ୍ୱର ରହିଲା, ତାଙ୍କର ଆଉ କିଛି ଶାଖା ନାହିଁ ଓଡ଼ିଶାରେ। ତେଣୁ ଗ୍ରାମାଞ୍ଚଳରେ ଯେଉଁ ଶିକାରଟା ହେଉଛି ତାଙ୍କୁ ଇନଫର୍ମର ହିଁ ସାହାଯ୍ୟ କରିଥାଏ।
ତ ସେଇ ଇନଫର୍ମର ମାନେ ଏମାନେ କେସ୍ ନ କଲେ ତାଙ୍କର ବନ ବିଭାଗର ରୋଷରେ ପଡ଼ୁଛନ୍ତି।
ବନ ବିଭାଗ ରୋଷରେ ପଡ଼ିବେ, କାରଣ ସେ ଭଲ ହୁଅନ୍ତା।
ତେଣୁ ଏମାନେ ନିଜେ କଲେ କେସ୍ ଗୁଡ଼ା ଭଲ ହୁଅନ୍ତା। ଯାହା ହଉ, ଆମେ କିଛି ସମୟ ତାଙ୍କର ସମୟ ଆମକୁ ଦେଲେ ଦିଲୀପ ବାବୁ, ଏବଂ RTIରେ କେମିତି ଦେଖିଲେ କହୁଥିଲେ ଯିଏ ବି ୱାଇଲ୍ଡ ଲାଇଫ୍ରେ କାମ କରିବାକୁ ଯିବ, ସତରେ ଏତେ ୱାଇଲ୍ଡ ଲାଇଫ୍ଟା ଗୋଟେ ମାନେ ଯେଉଁ ତୁଳିର ମାନେ ତୁଳାର ଶଯ୍ୟା ନୁହଁ ଯେ ମାନେ ଆପଣଙ୍କର ଆରାମ ଲାଗିବ, ସେମିତି ନାହିଁ, କଷ୍ଟ କରିବାକୁ ପଡ଼େ ଯେଉଁ ଜାଗାକୁ ଗଲେ ମଧ୍ୟ। ପ୍ରକୃତରେ ବନ୍ୟପ୍ରାଣୀ ବା ଜଙ୍ଗଲ ପାଇଁକି ଲୋକ ଦରକାର, ଭଏସ୍ ରେଜ୍ କରିବା ଦରକାର। ଯେମିତି ନେଚର ୱାଚ୍ ଗୋଟେ ମାନେ ଭଏସ୍ ହେବାକୁ ଯାଉଛି ବା ହେଇଚାଲିଛି ବୋଲି ଆମେ ଆଶା କରିବା। ଏବଂ ଦିଲୀପ ବାବୁଙ୍କ ଭଳିଆ ଲୋକ ଅଧିକ ମଧ୍ୟ ଦରକାର, ଯିଏକି ନିଜର କକ୍ଷପଥରୁ ବିଚ୍ୟୁତ ହେଉନାହାନ୍ତି। ଯଦିଓ ତାଙ୍କୁ ଶାସନ ବା ପ୍ରଶାସନ ତରଫରୁ ଘୋର ବିରୋଧ କରାଯାଇଛି, ତାଙ୍କ ନିଜ ନାଁରେ ତାଙ୍କ ନାଁରେ ଅନେକ ମାମଲା ରୁଜୁ କରାଯାଇଛି, ମିଛ ମାମଲା ବି ରୁଜୁ କରାଯାଉଛି, ତାଙ୍କୁ ଫସିବାକୁ ଚେଷ୍ଟା କରାଯାଇଛି, ତାଙ୍କ ଘର ଲୋକଙ୍କୁ ମଧ୍ୟ ହଇରାଣ କରିବାକୁ ଚେଷ୍ଟା କରାଯାଇଛି। ସେ ତାଙ୍କର ଚଲା ବାଟରୁ କେବେ ବିରତ ହେଇନାହାନ୍ତି, ଟ୍ରାକ୍କୁ ଚେଞ୍ଜ କରିନାହାନ୍ତି, ତାଙ୍କ ଲଢ଼େଇ ଜାରି ରଖିଛନ୍ତି। ଆମେ ଆଶା କରିବା ତାଙ୍କ ଭଳି ଆଉ କିଛି ଲୋକ ବାହାରନ୍ତୁ ଏବଂ ସେମିତି ଆମର ତାଙ୍କର ଯେତେ ଦୁର୍ନୀତିକୁ ଆମେ ଖୁଲାସା କରିବା ଏବଂ ସେ ଦୁର୍ନୀତି ଭିତରେ ସେମାନେ ସରକାରଙ୍କ ଦ୍ୱାରା ଦଣ୍ଡିତ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଗୋଟେ କେସ୍ର ରେଜଲ୍ଟ ଆସିଲା ପରେ ଅନ୍ୟମାନେ ମଧ୍ୟ ଡରିବେ, ନୁହେଁ କି?
ଆଜ୍ଞା।
ଯେ ବାବୁରେ ସେ ଏମିତି ଫସିବାକୁ ଚେଷ୍ଟା କରିଥିଲା ଏବଂ ଡରିବେନି। ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ସେ କେସ୍ର ଫଳାଫଳ କ'ଣ ହେଉଛି। କିନ୍ତୁ ଆମକୁ ସମୟ ଦେଇଥିବାରୁ ଦିଲୀପ ବାବୁଙ୍କୁ ଧନ୍ୟବାଦ କହିବା। ନମସ୍କାର।
ନମସ୍କାର।